ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡାଟା ଇଣ୍ଟରପ୍ରିଟେସନର କ୍ଲାସ୍ 1 ଡିସ୍କସନ୍ କରିବା ପାଇଁ ଯାଉଛେ। ଆଉ ଆଜିର କ୍ଲାସ୍ରେ ମେନଲି ରହିବ ଆପଣଙ୍କର କିଛି ଫଣ୍ଡାମେଣ୍ଟାଲ ରହିବ, କିଛି ବେସିକ୍ ରହିବ, ତା ସହିତ ଗୋଟେ ଡିଆଇର ଗୋଟେ ପାର୍ଟ ଆମେ ଆଜି କମ୍ପ୍ଲିଟ୍ କରିବା। ଚାଲନ୍ତୁ ଦେଖିବା ଆଜି କ୍ଲାସ୍ରେ କ'ଣ କ'ଣ ରହିଛି। ଠିକ୍ ଅଛି, ଆଜି କ୍ଲାସ୍ରେ ମେନଲି ଡିଆଇର ଫଣ୍ଡାମେଣ୍ଟାଲ। ଡିଆଇ ଆମେ କାହିଁକି ପଢ଼ୁଛେ? ଡିଆଇର ଫୁଲ୍ ଫର୍ମ ହେଉଛି, ଆକ୍ଚୁଆଲି ହେଉଛି କ'ଣ? ଡିଆଇର ଫୁଲ୍ ଫର୍ମ ହେଉଛି ଡାଟା ଇଣ୍ଟରପ୍ରିଟେସନ୍। ଏଇଠି ଲେଖା ହେଇଛି ଡାଇରେକ୍ଟ ଡାଟା ଇଣ୍ଟରପ୍ରିଟେସନ୍। ତା ମାନେ କ'ଣ? ଡାଟା ଇଣ୍ଟରପ୍ରିଟେସନ୍ ମାନେ ହେଉଛି କ'ଣ? ଆମର ଯେଉଁ ଡାଟାଟା ରହିଲା, ତାକୁ ଆମେ କଲେକ୍ଟ କରିବା, ତାକୁ ଅର୍ଗାନାଇଜ୍ କରିବା, ତାକୁ ଅଣ୍ଡରଷ୍ଟାଣ୍ଡ କରିବା ଆଉ ତାକୁ ଆନାଲାଇଜ୍ କରିବା। ଠିକ୍ ଅଛି ସାର୍, କେମିତି ଆମେ ଅଣ୍ଡରଷ୍ଟାଣ୍ଡ କରିବା, କେମିତି କଲେକ୍ଟ କରିବା, କେମିତି ଆମେ ଅର୍ଗାନାଇଜ୍ କରିବା ଆଉ କେମିତି ଆନାଲାଇଜ୍ ମଧ୍ୟ କରିବା? ଆପଣ କୋଶ୍ଚିନ୍ରୁ ଦେଖିବେ, କୋଶ୍ଚିନ୍ରେ ଯେଉଁ ଡାଟାଟା ଦେଇଛି, ସେ କୋଶ୍ଚିନ୍ର ଡାଟାଟାକୁ ଆମେ ଭଲସେ ବୁଝିବା ଆଉ ଭଲସେ ପଢ଼ିବା, ଯାହାଫଳରେ କି ଆମକୁ ଯେଉଁ କୋଶ୍ଚିନ୍ ସେଥିରେ ପଚାରିଥିବ, ସେଇ କୋଶ୍ଚିନ୍ ଅନୁସାରେ ଆମେ ଆନ୍ସର ମଧ୍ୟ କରିବା। ଠିକ୍ ଅଛି, ଆଉ ଦେଖିବା ଆମେ ଡିଆଇ ହେଉଛି ମେନଲି କେତେ ପ୍ରକାର। ଡିଆଇ ଆମର ଯେଉଁ ସିଲାବସ୍ ଅଛି, ପ୍ରିଲିମିନାରୀ ସିଲାବସ୍ରେ ଡିଆଇ ଟୋଟାଲ ଆମେ ଏଇ 1, 2, 3, 4, 5, ଏଇ ପାଞ୍ଚ ପ୍ରକାର ଡିଆଇରୁ କୋଶ୍ଚିନ୍ ଆସୁଛି। ଆଉ ଲାଷ୍ଟ ଆପଣ 3 ବର୍ଷ ହେଲା ଦେଖିଥିବେ କି ଏ ପାଞ୍ଚ ପ୍ରକାର କୋଶ୍ଚିନ୍ରୁ, ଏ ପାଞ୍ଚ ପ୍ରକାର ଟାଇପ୍ରୁ ଆପଣଙ୍କର ଡିଆଇର କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ଆଉ ଯେଉଁ କ୍ୟାସଲେଟ୍ ଡିଆଇ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କର ବହୁତ ଭୟ ରହୁଛି, ସାର୍ କ୍ୟାସଲେଟ୍ ଡିଆଇ ଆମେ କରିପାରୁନୁ। ଦେଖନ୍ତୁ, ଏଇଟା ହେଉଛି ଡିଆଇଟା ଆପଣଙ୍କର ହେଉଛି ବ୍ୟାଙ୍କିଂ ପାର୍ଟ। ଠିକ୍ ଅଛି, ବ୍ୟାଙ୍କିଂ ପାର୍ଟ ମାନେ ହେଉଛି କ'ଣ? ବ୍ୟାଙ୍କିଂ ପ୍ଲସ୍ କାଲକୁଲେଟିଭ୍। କିନ୍ତୁ ବ୍ୟାଙ୍କିଂର ଯେଉଁ ଲେବୁଲ୍ ଡିଆଇ ରହୁଛି, ସେଇ ଲେବୁଲ୍ଠୁ ବହୁତ ଇଜି ରହୁଛି। ଏଇଟା ଆମର ହେଉଛି କ'ଣ, ଓଡ଼ିଶା ଆମର ଏସ୍ଏସ୍ସି ପାଇଁ ଯେଉଁ ଡିଆଇ ଆସୁଛି, ସେଇଟା ବହୁତ ଇଜି ରହୁଛି। ଆଉ ମୁଁ ଯେତେବେଳେ କ୍ଲାସ୍ କରିବି, ଦେଖିବେ ସେଇ କ୍ୟାସଲେଟ୍ ଡିଆଇ ଭିତରେ ଆପଣଙ୍କର ଭେନ୍ ଡାଇଗ୍ରାମ ଯାଉଛି, ଆଉ ଗୋଟେ ହେଉଛି ପାରାଗ୍ରାଫ ଟାଇପ୍ର କିଛି ଦେଇଥିବ, ସେଥିରୁ ଆମକୁ କୋଶ୍ଚିନ୍ ପଚାରିଥିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟିଏ କୋଶ୍ଚିନ୍, ଗୋଟେ ପରେ ଗୋଟିଏ। ଯେମିତିକି ଆମର ଟାଇପ୍ସ ଅଫ୍ ଡାଟା ଡିଆଇରୁ ଭିତରେ ଆସିଲା କ'ଣ? ବାର ଗ୍ରାଫ ରହିଲା, ଲାଇନ୍ ଗ୍ରାଫ ରହିଲା, ପାଏ ଚାର୍ଟ ରହିଲା, କ୍ୟାସଲେଟ୍ ଡିଆଇ ରହିଲା, ଆଉ ଗୋଟେ ହେଲା କ'ଣ? ଟାବୁଲାର ଡିଆଇ ରହିଲା। ତାର ଆମେ କେଉଁଟାକୁ ପଢ଼ିବା, କେଉଁଟାକୁ ଛାଡ଼ିବା? ମୁଁ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ଆନାଲାଇଜ୍ ଗୋଟେ କରିକି ଗୋଟେ ଟେବୁଲ୍ ଆଣିଛି, ଯେଉଁଟାକି ଆପଣ ଲାଷ୍ଟ 3 ବର୍ଷରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି କରି ଆସୁଛି, ମାନେ ଏକ୍ଜାମ୍ ଯେଉଁ ହେଇ ଆସୁଛି, କେଉଁଟା କେଉଁଟା ଆପଣଙ୍କର ଯେଉଁ 2022 ହଉ କିମ୍ବା 2023 ହଉ କିମ୍ବା 2024 ହଉ, ସେଥିରେ ଟୋଟାଲ୍ ଆପଣଙ୍କର ଯେଉଁ ଡିଆଇରୁ ଆସୁଛି କୋଶ୍ଚିନ୍, କେଉଁ କେଉଁ ସେକ୍ସନରୁ ଆସୁଛି ଦେଖନ୍ତୁ। ବାର ଗ୍ରାଫରୁ ଆପଣଙ୍କର ଟୋଟାଲ୍ ଏପର୍ଯ୍ୟନ୍ତ ସୁଦ୍ଧା 14ଟା କୋଶ୍ଚିନ୍ ଆସି ସାରିଲାଣି। 2022ରେ 9ଟା କୋଶ୍ଚିନ୍ ଆସିଥିଲା, 2023ରେ ଆସିଥିଲା, 2024ରେ ବିଲକୁଲ ଆସିନାହିଁ। ଲାଇନ୍ ଗ୍ରାଫରୁ ବିଲକୁଲ ଏପର୍ଯ୍ୟନ୍ତ କୋଶ୍ଚିନ୍ ଆସିନି, ତେଣୁ କୋଶ୍ଚିନ୍ ଆସିବାର ସମ୍ଭାବନା ବି ଅଛି। ତେଣୁ ଏଇଟା ଆମେ ପଢ଼ିବା। ପାଏ ଗ୍ରାଫ, ପାଏ ଚାର୍ଟରୁ ଦେଖନ୍ତୁ, କେବଳ 2022ରୁ 4ଟା କୋଶ୍ଚିନ୍ ଆସିଥିଲା, 2023ରେ ଆସିନି, 2024ରେ ବି ଆସିନି। ଟୋଟାଲ୍ ନମ୍ବର କେତେଟା? 4ଟା କୋଶ୍ଚିନ୍ ଆସିଛି। ସେମିତି ଟାବୁଲାର ଡିଆଇ, ଟେବୁଲ ଫର୍ମରେ ଏମିତି ଦେଇଥିବ, ଡାଟା ଦେଇଥିବ ଟେବୁଲ ଫର୍ମରେ। ମୁଁ ଦେଖିବି ଏବେ ଡିଟେଲରେ ପଢ଼ିବା, ଆମେ ଡିଟେଲରେ ପଢ଼ିବା। ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣ ମୋ ସହିତ ଯୋଡ଼ି ରହିଛନ୍ତି ମାନେ, ଦେଖନ୍ତୁ, ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ରହିଛନ୍ତି ମାନେ ଏଇଠୁ ସବୁ ଆପଣ ଶିଖିକି ଯିବେ। ମୁଁ କହୁନି କି ଆପଣ ଅନ୍ୟ ପ୍ଲାଟଫର୍ମ ଦେଖନ୍ତୁନି, ମୁଁ ଅନ୍ୟ ପ୍ଲାଟଫର୍ମ ଦେଖନ୍ତୁ, କିନ୍ତୁ ଦେଖନ୍ତୁ ଥରେ ଏଇ ଚ୍ୟାନେଲରେ ପଢ଼ନ୍ତୁ ନା, ଆପଣ ଦେଖିବେ ଅନ୍ୟ ପ୍ଲାଟଫର୍ମ ଯେଉଁ ପଢ଼ିବେ, ଅନ୍ୟ ପ୍ଲାଟଫର୍ମ ଆପଣଙ୍କୁ ମାନେ ଦେଖିବେ କି ସେ କିଛି ବି ଏତେ ବି କରିନଥିବେ, ଦେଖିବେ ବହୁତ ସାରା ନାଁ ଖାଲି ନେଉଛନ୍ତି। ଆଉ ଥରେ ସିଲେକ୍ସନ୍ ଦେଖନ୍ତୁ, ଆମେ ଆକ୍ଚୁଆଲି ଆପଣମାନଙ୍କୁ ସିଲେକ୍ସନ୍ ଦେବା ପାଇଁ ଅଛୁ। ଆପଣମାନେ ଏଇଠିକି ଆସିଛନ୍ତି ମାନେ ଆପଣ ସିଲେକ୍ସନ୍ ନେଇକି ହିଁ ଯିବେ। ଠିକ୍ ଅଛି, ଆପଣ ଆମ ସହିତ ଟ୍ରଷ୍ଟ ରଖନ୍ତୁ ଆଉ କ୍ଲାସ୍କୁ କଣ୍ଟିନ୍ୟୁ ସେମିତି ରହିବ। ଆପଣମାନେ ମଧ୍ୟ ଆପଣ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଟାବୁଲାର ଡିଆଇରୁ ଦେଖନ୍ତୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ଟାବୁଲାର କୋଶ୍ଚିନ୍ ଟାବୁଲାର ଡିଆଇରୁ ଆସିଛି। 2022ରେ ଥିଲା 17ଟା କୋଶ୍ଚିନ୍, 2023ରେ ଥିଲା 15ଟା କୋଶ୍ଚିନ୍, 2024ରେ ତାର କୋଶ୍ଚିନ୍ ନମ୍ବର କମିଗଲା। କିନ୍ତୁ ଦେଖନ୍ତୁ, total 42 number of question ଆମର ଟାବୁଲାର ଡିଆଇରେ ଆସିଛି। ତେଣୁ ଏଇଟାକୁ ଆମେ ଭଲସେ ପଢ଼ିବା। ଗୋଟେ ଟେବୁଲରେ କେମିତି ଡାଟା ଦେଇଥିବ, ତାକୁ ଆମେ ଆନାଲାଇଜ୍ କରିକି, ଅଣ୍ଡରଷ୍ଟାଣ୍ଡ କରିକି ତାକୁ ଆମେ କୋଶ୍ଚିନ୍ ସଲ୍ଭ କରିବା। ଆଉ ହେଉଛି କ୍ୟାସଲେଟ୍ ଡିଆଇ। ଦେଖନ୍ତୁ, 2022ରେ କ୍ୟାସଲେଟ୍ ଡିଆଇରୁ ବିଲକୁଲ ଆସିନି। ଆଉ 2023ରେ କ୍ୟାସଲେଟ୍ ଡିଆଇରୁ 10ଟା କୋଶ୍ଚିନ୍ ଆସିଛି। 2024ରେ ଦେଖନ୍ତୁ, କ୍ୟାସଲେଟ୍ ଡିଆଇରୁ ଟୋଟାଲ 20ଟା କୋଶ୍ଚିନ୍ ଆସିଛି। ଆଉ କ୍ୟାସଲେଟ୍ ଡିଆଇ ମୁଁ ଏବେ କହିଛି ଜଷ୍ଟ, କ୍ୟାସଲେଟ୍ ଡିଆଇ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଭେନ୍ ଡାଇଗ୍ରାମ, ଆଉ ଗୋଟେ ହେଉଛି ଟାବୁଲ ପାରାଗ୍ରାଫ ଫର୍ମ ଥିବ, ପାରାଗ୍ରାଫ ଫର୍ମ ବା ପାରାଗ୍ରାଫ ଫର୍ମ ଥିବା କିମ୍ବା ପ୍ୟାସେଜ ଫର୍ମ ଥିବ। ଠିକ୍ ଅଛି, ଆମେ ଗୋଟେ ପରେ ଗୋଟେ ସବୁ ଡିଟେଲ ଦେଖିବା। ଠିକ୍ ଅଛି, ଆଉ ଦେଖନ୍ତୁ, ମୁଁ ଆଜି ଜଷ୍ଟ ଖାଲି ଟିକେ ଇଣ୍ଟ୍ରୋଡକ୍ସନ୍ କହିଦେଉଛି। ଆମର ବାର ଗ୍ରାଫ କେମିତି ଥିବ, ଲାଇନ୍ ଗ୍ରାଫ କେମିତି ଥିବ, ଆମର କେମିତି ତାକୁ ଚିହ୍ନିବା ଆଉ ତାକୁ ଆନାଲାଇଜ୍ କେମିତି କରିକି ତାକୁ ଅଣ୍ଡରଷ୍ଟାଣ୍ଡ କେମିତି କରିବା। ଠିକ୍ ଅଛି, ଆଜି ଖାଲି ଦେଖିବା ବାର ଗ୍ରାଫ ଦେଖିବା। ଆଜି ଫାଷ୍ଟ ଦେଖିବା କ'ଣ? Bar graph. Bar graph actually ହେଉଛି କ'ଣ? ଦେଖନ୍ତୁ, ବାର ଗ୍ରାଫ ମୁଁ ଗୋଟେ ଡେଫିନେସନ୍ ଲେଖିଦେଇଛି। A bar graph is a type of chart ବା bar chart in which data is presented using vertical or horizontal rectangular bar.
ଦେଖନ୍ତୁ, ଭର୍ଟିକାଲ କେଉଁଟା, ହରାଇଜେଣ୍ଟାଲ କେଉଁଟା। ଆପଣମାନେ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ, ମୁଁ ଏଇଠି କରିଦେଉଛି, ଦେଖନ୍ତୁ, ଆପଣମାନେ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ, ସେତେବେଳେ ଆପଣ ଚାର୍ଟ ଗୋଟେ ଜାଣିଥିବେ, ଚାର୍ଟ ଜାଣିଥିବେ। ଚାର୍ଟରେ ଆମର ମେନଲି ଦୁଇଟା ଆକ୍ସିସ୍ ଥାଏ। ଗୋଟେ ହେଉଛି ଏକ୍ସ ଆକ୍ସିସ୍, ଯେଉଁଟାକି ଏମିତି ଲମ୍ବା, ଏଇଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଆପଣ ସବୁ ଜାଣିଥିବେ। ଆଉ ଏଇଟା ୱାଇ ଆକ୍ସିସ୍, ଯେଉଁଟାକି ଏମିତି ରହୁଛି ପରପେଣ୍ଡିକୁଲାର। ଏଇଟା ୱାଇ ହେଲା, ଏଇଟା ୱାଇ ଡ୍ୟାସ୍ ହେଲା। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ଆମର କେଉଁ ଲାଇନ୍? ହରାଇଜେଣ୍ଟାଲ ଲାଇନ୍। ଠିକ୍ ଅଛି, ହରାଇଜେଣ୍ଟାଲ ଲାଇନ୍। ଏମିତି ଯେଉଁ ଲାଇନ୍ ରହିଲା, ସେଟା ହେଉଛି କ'ଣ? Horizontal line. Vertical line କେଉଁଟା? ଏମିତି ଯେଉଁଟା ରହିବ, ପରପେଣ୍ଡିକୁଲାର ରହିଗଲା, ସେଟା କହୁଛୁ ଭର୍ଟିକାଲ ଲାଇନ୍। ଇଏ ଉପରେ ଆପଣଙ୍କର କୋଶ୍ଚିନ୍ ଦେଖିବେ, ଆପଣ ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଥିଲେ, ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ଦେଖିବେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଏମିତି ଆପଣଙ୍କୁ ଚାର୍ଟ ଭଳିଆ କୋଶ୍ଚିନ୍ ପଚାରିଥିବ, ମାନେ ଗୋଟେ ଚାର୍ଟ କରିବା ପାଇଁ। ଠିକ୍ ଅଛି, ତାମାନେ ଏଇଟା ହେଲା ଆମର କ'ଣ? ହରାଇଜେଣ୍ଟାଲ ଲାଇନ୍, ଏଇଟା ହେଲା ଭର୍ଟିକାଲ ଲାଇନ୍। ଠିକ୍ ଅଛି, ଦେଖିବା ଆମେ କ'ଣ କହିଲେ। ବାର ଗ୍ରାଫ ହେଉଛି କ'ଣ? ବାର ଗ୍ରାଫ ବା bar chart is a type of chart in which data is represent in horizontal line. ମାନେ ଏଇଟା ହେଉଛି କ'ଣ? ହରାଇଜେଣ୍ଟାଲ ଲାଇନ୍। ଏଇଠି ଦେଖ, ଏଇଟା ଗୋଟେ ଡାଟା ଦେଲା, ଏଇଟା ଗୋଟେ ଡାଟା ଦେଲା, ଏମିତି ହରାଇଜେଣ୍ଟାଲ ଲାଇନ୍ ଅଛି। ଏଇଠି କିଛି ଡାଟା ଦେଲା, ଏଠି କିଛି ଡାଟା ଦେଲା। ଠିକ୍ ଅଛି, ଏଇଟା ହରାଇଜେଣ୍ଟାଲ ଲାଇନ୍। ଆଉ ଏଇ ଯେଉଁ ଲାଇନ୍ଟା ରହିଲା, ଏଇଟା ହେଉଛି କ'ଣ? ଭର୍ଟିକାଲ ଲାଇନ୍। ସରି, ଓଲଟା ହେଇଗଲା। ଏଇଟା ହେଉଛି ଆମର ହରାଇଜେଣ୍ଟାଲ ଲାଇନ୍, ଆଉ ଏଇଟା ହେଲା ଆମର କ'ଣ? ଭର୍ଟିକାଲ ଲାଇନ୍। ମାନେ ଏଇଟା ହେଉଛି କ'ଣ? ଭର୍ଟିକାଲ ଲାଇନ୍, ଏଇଟା ହେଉଛି ହରାଇଜେଣ୍ଟାଲ ଲାଇନ୍। ଠିକ୍ ଅଛି, ଦେଖନ୍ତୁ, ଡାଟା ଆମର ଏମିତି ଦେଇଥାଏ, ଏମିତି ଦେଇପାରିଥାଏ କିମ୍ବା ଏମିତି ଦେଇପାରିଥାଏ। କୋଶ୍ଚିନ୍ ଦେଖିବେ ବହୁତ ଇଜି ଆସୁଛି। ଆପଣମାନେ ଡରି ଯାଉଛନ୍ତି ଡିଆଇ କ୍ଲାସ୍କୁ ଡରି ଯାଉଛନ୍ତି। ଦେଖନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ ଡିଆଇ କେମିତି ଆପଣଙ୍କର ପୁରା ପାଣି ଭଳିଆ ହେଇଯିବ। ଆଉ କୋଶ୍ଚିନ୍ ଯେଉଁ ପଚାରୁଛି ନା, 20 ମାର୍କ କିମ୍ବା 30 ମାର୍କ, ଯେଉଁ 30 ମାର୍କ କିମ୍ବା 25 ମାର୍କ, 25 ମାର୍କ ପଚିବାର ମାନେ ପଚାରିବାର ସମ୍ଭାବନା ଅଛି। ଦେଖିବ, 30ରୁ 30 କରିକି ଆସିବେ, 25ରୁ 25 କରିକି ଆସିବେ। ଠିକ୍ ଅଛି, ଆପଣ ୱରିଡ୍ ବି ହୁଅନ୍ତୁନି। Next line graph. Bar graph ଗଲା, ଲାଇନ୍ ଗ୍ରାଫ। ଲାଇନ୍ ଗ୍ରାଫ ସେମିତି ଦେଖନ୍ତୁ, ଏଇଟା ଗୋଟେ କ'ଣ ଦେଇଦେଲା ଆପଣଙ୍କୁ? ଚାର୍ଟ ଗୋଟେ ଦେଇଦେଲା, ଚାର୍ଟ ସିଟ୍ ଦେଇଦେଲା। ଏଥିରେ ଦେଖନ୍ତୁ, ଏକ୍ସ ଆକ୍ସିସ୍ରେ ଆପଣଙ୍କ ଦେଇଦେଲା କ'ଣ? ଜାନୁଆରୀ, ଫେବୃଆରୀ ମନ୍ଥ ଦେଇଦେଲା, ଏପ୍ରିଲ ମନ୍ଥ ଦେଇଦେବା କିମ୍ବା ଯେକୌଣସି ଟାଇମ୍ ଗୋଟେ ଇଣ୍ଡିକେଟ୍ କରିବ। ଆଉ ୱାଇ ଆକ୍ସିସ୍ରେ ଆପଣଙ୍କର ଭ୍ୟାଲୁ ଦେଇଦେବ। ଠିକ୍ ଅଛି, ଭ୍ୟାଲୁ ଦେଇଦେବ। ସେ କ'ଣ ପଚାରିଛି? Line graph, a line graph display data as a series of data points. ମାନେ ଗୋଟେ ଡାଟା ପଏଣ୍ଟ, ଗୋଟେ ଏଠି ଗୋଟେ ଡାଟା ପଏଣ୍ଟ, ଏଠି ଗୋଟେ ଡାଟା ପଏଣ୍ଟ, ଏଠି ଗୋଟେ ଡାଟା ପଏଣ୍ଟ, ଏଠି ଗୋଟେ ଡାଟା ପଏଣ୍ଟ, ଏଠି ଗୋଟେ ଡାଟା ପଏଣ୍ଟ। ମାନେ କ'ଣ ଦେଲା? ଗୋଟେ series of data point connected by a straight line. ମାନେ ଏଇ ଡାଟା ପଏଣ୍ଟକୁ ଆମେ କନେକ୍ଟେଡ୍ କରୁଛୁ କାହା ମାଧ୍ୟମରେ? ଗୋଟେ ଷ୍ଟ୍ରେଟ୍ ଲାଇନ୍। ମାନେ ଏଇଟା ଗୋଟେ ଏଇଠି କ'ଣ ଷ୍ଟ୍ରେଟ୍ ଲାଇନ୍, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍। ଆଉ ଯେଉଁ ଲାଇନ୍ଟା ଆସିଲା, ସେ ଯେଉଁ ଲାଇନ୍ଟାରେ ଯେଉଁ ଗ୍ରାଫଟା ବନୁଛେ, ସେଇଟା ଆମେ କ'ଣ କହିଲେ? Line graph. ବୁଝିଅଛି? ମୁଁ ଯେତେ ଲାଇନ୍ ଗ୍ରାଫ ପଢ଼େଇବି, ସେ ସମୟରେ ବୁଝିପାରିବେ। ଆଉ ଏଇଟା କ'ଣ କହିଛି? Show trends over time or continuous changes in quantitative variable. ମାନେ ଦେଖନ୍ତୁ, ଟାଇମ୍ ଅନୁସାରେ ଚେଞ୍ଜ ହେଉଛି। ଜାନୁଆରୀ ମାସରେ ୟାର ପ୍ରଡକ୍ସନ୍ ଧର, ଏଇଟା ଧର ପ୍ରଡକ୍ସନ୍ ଥିଲା, ୟାର ପ୍ରଡକ୍ସନ୍ ଥିଲା 2400। ଫେବୃଆରୀ ମାସ ହେଲା ବେଳକୁ 3000, ମାର୍ଚ୍ଚ ମାସ ହେଲା ବେଳକୁ 3200, ଏପ୍ରିଲ ମାସ ହେଲା ବେଳକୁ ପୁଣି କମିଗଲା, ପୁଣି ବଢ଼ିଗଲା। ମାନେ କମୁଛି, ବଢ଼ୁଛି, ଏମିତି ଯେଉଁ ଟ୍ରେଣ୍ଡ ପାଟର୍ନଟା ଚେଞ୍ଜ ହେଉଛି, ସେଇଟାକୁ ଆମେ ଲାଇନ୍ ଗ୍ରାଫରେ ମେନଲି ଆମର ଇଣ୍ଡିକେଟ୍ କରୁଛି। Next pie chart. Pie chart ଏଇଟା ବି କୋଶ୍ଚିନ୍ ଅଲରେଡ଼ି ଆସିଛି। ଦେଖନ୍ତୁ, ଲାଇନ୍ ଗ୍ରାଫରୁ ଏପର୍ଯ୍ୟନ୍ତ କିଛି କୋଶ୍ଚିନ୍ ଆସିନି। ପାଇ ଚାର୍ଟରୁ ଦେଖ, ଟୋଟାଲ୍ ଚାରିଟା କୋଶ୍ଚିନ୍ ଆସିଛି। କେଉଁଟାରେ? 2022ରେ। ତେଣୁ ପାଇ ଚାର୍ଟଟା ଦେଖନ୍ତୁ, ଯେଉଁଟା କୋଶ୍ଚିନ୍ ଆସିଛି ଆମେ ଟିକେ ସେଇଟାକୁ ଟିକେ ହାର୍ଡଲି ଡିସ୍କସନ୍ କରିବା, ମାନେ ଷ୍ଟ୍ରଙ୍ଗ ଭାବରେ ଡିସ୍କସନ୍ କରିବା। ଯେଉଁଟା କୋଶ୍ଚିନ୍ ଆସିନି, ସେଟାକୁ ଆମେ ଟିକେ ଧୀରେ କରିବା, କିନ୍ତୁ କନସେପ୍ଟଟା ଆମେ ବୁଝିକି ଯିବା। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ ଦେଲା କ'ଣ? Line graph, sorry, pie chart. Pie chart ହେଉଛି କ'ଣ? ଦେଖନ୍ତୁ, ପାଏ ଚାର୍ଟ କ'ଣ ଦେଇଛି? A pie chart is a circular chart divided into sector. ମାନେ ଏମିତି ଗୋଟେ ସାର୍କୁଲାର ଚାର୍ଟ, ଗୋଟେ ସାର୍କୁଲାର ଚାର୍ଟ କିନ୍ତୁ କିଛି ସେକ୍ଟରକୁ ଡିଭାଇଡେଡ୍ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ସେକ୍ଟର, ସେମିତି ଆଉ ଗୋଟେ ସେକ୍ଟର କ'ଣ ହେଇଯିବ? ଏଇଟା ଗୋଟେ ସେକ୍ଟର ହେଇଯିବ। ଏମିତି ଡିଭାଇଡ୍ ହେଇଛି ନା? ଏଇଟା ଗୋଟେ ସେକ୍ଟର, ଏଇଟା ଗୋଟେ ସେକ୍ଟର, ଏସବୁ ସେକ୍ଟର ହବ। କ'ଣ ହେଲା? ଯେଉଁ ଡିଭାଇଡ୍ ଗୋଟେ ସାର୍କୁଲାରକୁ ଯେତେବେଳେ ସେକ୍ଟରରେ ଡିଭାଇଡେଡ୍ ହେଉଛି, ଯେଉଁ ସେକ୍ଟର ଗୋଟେ ଗୋଟେ ସେକ୍ଟରକୁ ଆମେ କ'ଣ କହୁଛେ? ଗୋଟେ ଗୋଟେ ପାଏ, ସେଇ ଯେଉଁ ଚାର୍ଟଟା ଫର୍ମ ହେଉଛି, ସେଟା କହୁଛେ ପାଏ ଚାର୍ଟ। ଠିକ୍ ଅଛି। ଆଉ କ'ଣ କଲା? Each sector represent proportion, percentage of the whole.
ମାନେ ଦେଖନ୍ତୁ, ଏଇ ଯେଉଁ ପ୍ରତି ସେକ୍ଟରଟାରେ କ'ଣ କ'ଣ ଇଣ୍ଡିକେଟ୍ କରୁଛି ଦେଖନ୍ତୁ। ଏଇଟାକୁ ଏଠି କ'ଣ ପରସେଣ୍ଟେଜରେ ଅଛି ଦେଖନ୍ତୁ, 15%, 10%, 20%, 60, 67, 66%, 14%, 5%। ମାନେ ଟୋଟାଲ ଯଦି ଏଇ ଟୋଟାଲଟା 100% ହେଲା, ତାହେଲେ ଆମର ଯେଉଁ ଛୋଟ ଛୋଟ ଟୁକୁଡ଼ା ହେଇଛି, ଯେଉଁ ଛୋଟ ଛୋଟ ସେକ୍ଟର ହେଇଛି, ସେଇଟାକୁ ଆମର ଅଲଗା ଅଲଗା ପରସେଣ୍ଟେଜ ଡିଭାଇଡ଼ ହେଇଛି। ଆଉ ସବୁତକ ଦେଖିବେ, ସବୁବେଳେ ମିଶାଇବେ, ସବୁତକ ଆମର କେତେ ପରସେଣ୍ଟ ହେବ? 100% ହେବ। ବୁଝିପାରିଲେ? ନେକ୍ସଟ, କିମ୍ବା ଡିଗ୍ରୀରେ ଥିବ, ଯେତେବେଳେ ଡିଗ୍ରୀ ଅନୁସାରେ ଥିବ, ଧର 87 ଡିଗ୍ରୀ, 36 ଡିଗ୍ରୀ, 153, 45 ଡିଗ୍ରୀ, 72 ଡିଗ୍ରୀ, 120 ଡିଗ୍ରୀ, ସବୁ ଡିଗ୍ରୀର ସବୁବେଳେ ସବୁତକ ଭ୍ୟାଲ୍ୟୁ ଟୋଟାଲ ମିଶିଗଲେ କେତେ ହେଇଯିବ? ସମ୍ ହେଇଯିବ କେତେ? 360 ଡିଗ୍ରୀ। ବୁଝିପାରିଲେ? ଆମେ ଯେତେବେଳେ ପାଏ ଚାର୍ଟ ପଢ଼ିବା, ସେ ଡିଗ୍ରୀ କେମିତି ହେଉଛି, ପରସେଣ୍ଟେଜ କେମିତି ରହୁଛି, କିମ୍ବା ଖାଲି ଡାଟା ଯେତେବେଳେ ଦେଉଛି କେମିତି ରହୁଛି, ପଢ଼ିବା ସେତେବେଳେ, ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି। ନେକ୍ସଟ ହେଉଛି କ୍ୟାସଲେଟ୍, ଯେଉଁଟାକି ଆପଣ ଷ୍ଟାର ଲଗେଇ ରଖିପାରନ୍ତି। କାହିଁକିନା ଦେଖିବେ, 2022ରେ ବିଲକୁଲ ନଥିଲା, 2023ରେ 10ଟା କୋଶ୍ଚିନ୍ ଆସିଲା, 2024ରେ 20ଟା କୋଶ୍ଚିନ୍ ଆସିଛି। ତେଣୁ କ୍ୟାସଲେଟ୍କୁ ଆମେ କେବେ ବି ସ୍କିପ୍ କରିବା ନାହିଁ। ଠିକ୍ ଅଛନ୍ତି? ଚାଲନ୍ତୁ ଦେଖିବା କ୍ୟାସଲେଟ୍ ହେଉଛି କ'ଣ। Cascade are data presentation format given in the form of paragraph କିମ୍ବା instead of tabular or chart. ଦେଖନ୍ତୁ, ଆମେ ଗୋଟେ ଡାଇରେକ୍ଟ ଗୋଟେ ପାରାଗ୍ରାଫ ଦେଇଥିବ, କିଛି ଟେବୁଲ ଦେଇନଥିବ କିମ୍ବା କିଛି ପାଏ ଚାର୍ଟ ଦେଇନଥିବ, କିଛି ବି ଗ୍ରାଫିକାଲ ଫର୍ମ ଦେଇନଥିବ, କେବଳ ଗୋଟେ ପାରାଗ୍ରାଫରେ ଡାଟା ଲେଖିଦେଇଥିବ। ସେ ପାରାଗ୍ରାଫରୁ ଆମକୁ ଏମିତି ପାଏ, ଏମିତି ଆମର ଭେନ୍ ଡାଇଗ୍ରାମ ବନେଇବା କିମ୍ବା ଟେବୁଲ ଫର୍ମ ତିଆରି କରିବା, ସେ ପାରାଗ୍ରାଫରୁ ହିଁ ଆମେ କରିବାକୁ ପଡ଼ିବ, ଆମକୁ ମାନୁଆଲି କରିବାକୁ ପଡ଼ିବ। ସେ ଯେଉଁ ଡିଆଇ ଗୁଡ଼ାକ ଆମେ କହିଲେ କ'ଣ? କ୍ୟାସଲେଟ୍ ଡିଆଇ। କ୍ୟାସଲେଟ୍ ଡିଆଇ ପୁଣି ଆମର କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ ଦେଖନ୍ତୁ, କ୍ୟାସଲେଟ୍ ଡିଆଇ ହେଉଛି ଗୋଟେ ଭେନ୍ ଡାଇଗ୍ରାମ, ଯେମିତିକି ଏଇଭଳିଆ, ଆଉ ଗୋଟେ ହେଉଛି କ'ଣ? ପାରାଗ୍ରାଫ ବେସ୍। ମୁଁ ଏବେ ଯେଉଁ କହିଲି, ଗୋଟେ ପାରାଗ୍ରାଫରେ ଏମିତି ଲେଖିଦେଇଥିବ। ଆଉ ଭେନ୍ ଡାଇଗ୍ରାମ ଅଲରେଡ଼ି ଦେଖିବେ, 2024 ମସିହାରେ ଡାଇରେକ୍ଟ କୋଶ୍ଚିନ୍ ପଚାରିଥିଲା ଭେନ୍ ଡାଇଗ୍ରାମରୁ। ଏମିତି ଭେନ୍ ଗୋଟେ ଡାଇଗ୍ରାମ ଦେଇଥିଲା, ସେଥିରେ ଆମକୁ କିଛି ଡାଟା ଦେଇଥିଲା, କିଛି ଡାଟା ଦେଇନଥିଲା। ଠିକ୍ ଅଛି। ନେକ୍ସଟ ଲାଷ୍ଟ ହେଉଛି କ'ଣ? ଟ୍ୟାବୁଲାର ଡାଟା। ଟ୍ୟାବୁଲାର ଡାଟା ବି ଆପଣଙ୍କ ଦେଖିବେ 3 ବର୍ଷ ହେଲା ପଢ଼ି ଆସୁଛି। 2022ରେ ବି ପଡ଼ିଛି, 2023ରେ ବି ପଡ଼ିଛି, 2024ରେ ମଧ୍ୟ ଆପଣଙ୍କ ଡାଟା ମାନେ ଟେବୁଲାର ଡାଟାରୁ ପଡ଼ିଛି। ତେଣୁ ଏଇଟାକୁ ତ ଆମେ ପଢ଼ିବା, ନିହାତି ଭାବରେ ପଢ଼ିବା ଦରକାର। ଏଇଟା ବି ଆପଣ ଷ୍ଟାର ଲଗେଇ ରଖୁଥାନ୍ତୁ। ଟେବୁଲାର ଡାଟାରେ ହେଉଛି କ'ଣ? ଟ୍ୟାବୁଲାର ଫର୍ମରେ ଗୋଟେ ଟେବୁଲ ଚାର୍ଟ ବା ଟାବୁଲାର ଫର୍ମକୁ ଆମେ ଟେବୁଲ ଚାର୍ଟ ବି ଆମେ କହୁଛେ। Data is presented in the form of table with row and column. ତାହେଲେ ଦେଖନ୍ତୁ, ଡାଟା ଆମର ସବୁ କ'ଣ? ଗୋଟେ ଡାଟା, ଏଇଟା ଗୋଟେ ଡାଟା, ଏଇଟା ଗୋଟେ ଡାଟା, ଏଇଟା ଗୋଟେ ଡାଟା, ଏରା ଗୋଟେ ଗୋଟେ ଡାଟା ନା। ଏଇଟା ସବୁ ଡାଟା ଦେଖ କୋଉ ଭଳିଆ ରହିଛି, ଗୋଟେ ଟେବୁଲରେ ରହିଛି, ମାନେ ଗୋଟେ ଟେବୁଲ ରହିଛି ଆଉ ଗୋଟେ ରୋ ଆଉ କଲମ। ମାନେ ଏଇଟା ହେଉଛି କ'ଣ? ଗୋଟେ ରୋ, ଏଇଟା ହେଉଛି ଗୋଟେ କଲମ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ। ମାନେ ରୋ ଆଉ ଟେବୁଲ ମଧ୍ୟରେ ଯେତେବେଳେ ଡାଟାକୁ ପ୍ରେଜେଣ୍ଟ କରିଥିବ, ସେଇଟା ଆମେ କ'ଣ କହିଲା? ଟାବୁଲାର ଡାଟା ବା ଟାବୁଲାର ଡିଆଇ ବା ଟାବୁଲାର ଚାର୍ଟ। ଦେଖନ୍ତୁ, ଆଉ ଗୋଟେ କ'ଣ ଦେଇଛି? ସେଲ୍ କୋଉଟା? The intersection of row and column is called as cell. ଦେଖନ୍ତୁ, ସେଲ୍ କୋଉଟା? ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍। ଏଇଟା କେମିତି ଫର୍ମେସନ୍ ହେଉଛି? ଏଇଟା ଗୋଟେ ରୋ, ଏଇଟା ଗୋଟେ କଲମ, ଏଇ ଦୁଇଟା ଯେଉଁଠି ଇଣ୍ଟରସେକ୍ସନ୍ କଲା, ସେଇଟା ହେଲା କ'ଣ? ଗୋଟେ ସେଲ୍। ବୁଝିପାରିଲେ? ଏଇଟା ଅଲରେଡ଼ି ଯେଉଁମାନେ କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି, କମ୍ପ୍ୟୁଟର କ୍ଲାସ୍ରେ ଯେତେବେଳେ ଏକ୍ସେଲ୍ ପଢ଼ିବେ, ସେତେବେଳେ ସେଲ୍ ବି କହିଦେଇଥିବେ, ସେଲ୍ ବି ସାର୍ ବି କହିଥିବେ। ଠିକ୍ ଅଛି। ତେଣୁ ଆପଣ ଓରିଡ୍ ହୁଅନ୍ତୁନି, ଆପଣ ରୁହନ୍ତୁ, ଦେଖନ୍ତୁ କେମିତି କ୍ଲାସ୍ ହେଉଛି। ଠିକ୍ ଅଛି। ତେଣୁ ଆମେ ନିଜେ ଆଇଡେଣ୍ଟିଫାଇ କରନ୍ତୁ। ଏଇ ଯେଉଁ ସିଟ୍ଟା ଦେଇଛି, ଏଇଟା ହେଉଛି ଆମର କେଉଁ ଭଳିଆ ଟାଇପ୍, କେଉଁ ଭଳିଆ ଚାର୍ଟ? ଏଇଟା ହେଉଛି ଆମର ବାର ଚାର୍ଟ। ସେତେବେଳେ କ୍ଲାସ୍ ସରିଲା ପରେ ମୁଁ ଏଇ ସ୍ଲାଇଡ଼୍ଟା ଆପଣଙ୍କୁ ମାନେ ଦେଇଦେବି। ସେ ସ୍ଲାଇଡ଼୍ରେ ଆପଣ ଏଇ ଯେଉଁ ସ୍ଲାଇଡ଼୍ଟା ମୁଁ କ୍ଲାସ୍ କରୁଛି, ସେଇଟା PDF ଦେଇଦେବି, ଆପଣ ସେଟାରେ ବି ରିଭିଜନ୍ କରିପାରିବେ। ତେଣୁ ଏଇଟା ହେଲା ଆମର କ'ଣ? ଏଇଟା ହେଲା କ'ଣ? ବାର ଚାର୍ଟ ବା ଗ୍ରାଫ। ଏଇଟା ହେଲା ହେଉଛି ଆମର କ'ଣ? ପାଏ ଚାର୍ଟ। ଏଇଟା ହେଲା କ'ଣ? Table chart, tabular chart, tabular chart. ଏଇଟା ହେଲା କ'ଣ? Venn diagram. Venn diagram ଯେଉଁଟାକି ଆମର ଗୋଟେ କ୍ୟାସଲେଟ୍ ଡିଆଇର ଗୋଟେ ପାଟର୍ନ। ଏଇଟା ହେଉଛି ଆମର କ'ଣ? ଲାଇନ୍। ଏଇଟା ହେଉଛି ଆମର କ'ଣ? ଲାଇନ୍ ଗ୍ରାଫ ବା ଚାର୍ଟ। ବୁଝିପାରିଲେ? 1, 2, 3, 4, 5। ଠିକ୍ ଅଛି। ଏ ପାଞ୍ଚଟାକ ମୁଁ ଗୋଟେ ଗୋଟେ କହିଦେଲି ଆଉ ଆପଣଙ୍କୁ ମଧ୍ୟ କରିଦେଲି। ଏବେ ଚାଲନ୍ତୁ ଆମେ ଦେଖିବା ଗୋଟେ ପରେ ଗୋଟେ। ଫାଷ୍ଟ ଯେଉଁଟା ରହିଲା ଆମର ବାର ଗ୍ରାଫ, ବାର ଗ୍ରାଫ ବିଷୟରେ ପଢ଼ିବା। ନେକ୍ସଟ ବାର ଗ୍ରାଫ ସରିଲା ପରେ ଆପଣଙ୍କୁ ନେକ୍ସଟ ଯେଉଁ ଗ୍ରାଫ ରହିଲା, ସେଇ ବିଷୟରେ ପଢ଼ିବା। ଟୋଟାଲ ଆମର ପାଞ୍ଚଟା ଟାଇପ୍ର ଅଛି ନା, ସେ ପାଞ୍ଚଟା ଟାଇପ୍ରୁ ଟୋଟାଲ ମୁଁ 10ଟା କ୍ଲାସ୍ରେ କମ୍ପ୍ଲିଟ୍ କରିବି।
ଆଉ ଗୋଟେ ଗୋଟେ ଦୁଇଟା କ୍ଲାସ୍ ହେଇପାରେ, କିନ୍ତୁ ଗୋଟେ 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 ବି କ୍ଲାସ୍ରେ ମଧ୍ୟ କମ୍ପ୍ଲିଟ୍ ହେଇପାରେ, ଗୋଟେ ଗୋଟେ ତିନିଟା କ୍ଲାସ୍ ବି ଯାଇପାରେ। ତେଣୁ ସେଇଟା ବି ଆପଣ ୱରିଡ୍ ହୁଅନି କି କ୍ଲାସ୍ କେତେଟା କ୍ଲାସ୍ ସାରିବେ, କେତେଟା ନାହିଁ। ମୁଁ ଟୋଟାଲ୍ 10ଟା କ୍ଲାସ୍ରେ ଆପଣଙ୍କର କନସେପ୍ଟ ସାରିବି। ତା ସହିତ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆସିଛି, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବି। ତା ସହିତ ଆଉ କିଛି ଏକ୍ସଟ୍ରା ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ବି କରାଇଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ପ୍ରଥମ ବାର ଗ୍ରାଫ ବିଷୟରେ। ବାର ଗ୍ରାଫ ଏବେ କହିଲି, bar graph is a graph, is a type of chart in which data is represented using horizontal or vertical rectangular bar. ମାନେ ମୁଁ କ'ଣ କହିଲି? ଗୋଟେ ଡାଟା ଗୁଡ଼ାକୁ ଆମର ଏମିତି ଗୋଟେ ଆକ୍ସିସ୍ ହେଲା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ଡାଟା ଗୁଡ଼ାକୁ ଆମର ହରାଇଜେଣ୍ଟାଲ କିମ୍ବା ଭର୍ଟିକାଲ, ମାନେ ଏମିତି ଡାଟା ଦେଇଥାଏ, ଏମିତି ଦେଇପାରିଥାଏ କିମ୍ବା ଏମିତି। ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ହରାଇଜେଣ୍ଟାଲ ଲାଇନ୍। ଏମିତି ଡାଟା ଦେଇପାରିଥାଏ କିମ୍ବା ଏମିତି ଦେଇପାରିଥାଏ। ଏଇ ଯେ ଏଇଭଳିଆ ଯେଉଁ ରେକ୍ଟାଙ୍ଗୁଲାର, ଏଇଟା ହେଉଛି କ'ଣ? ଗୋଟେ ଗୋଟେ ରେକ୍ଟାଙ୍ଗୁଲାର ବକ୍ସ ଡାଟା ଏମିତି ଦେଇପାରିଥାଏ କିମ୍ବା ଏମିତି ଦେଇପାରିଥାଏ। ତାହେଲେ ସେଗୁଡ଼ା ଆମର କ'ଣ ରହିଲେ? ଏଇଟା ଆମର କ'ଣ କହିଲେ? ବାର ଗ୍ରାଫ। ବୁଝିପାରିଲେ? ଦେଖନ୍ତୁ, ବାର ଗ୍ରାଫ ମଧ୍ୟରେ ବି କେତେ ଗୁଡ଼ିଏ ଟାଇପ୍ ଆସିଲାଣି। ବାର ଗ୍ରାଫ ଭିତରେ କେତେ ଗୁଡ଼ିଏ ଟାଇପ୍ ଆସିଲାଣି, ଯେମିତିକି single bar graph with positive value, single bar graph with negative value, compound bar graph, stack bar, 100% stack bar, horizontal bar graph, more than one bar graph, more than one bar chart. ୟା ଗୋଟେ ସିଙ୍ଗଲ ଟାଇପ୍, ଆଉ ଗୋଟେ ହେଉଛି କମ୍ପାଉଣ୍ଡ ବାର ଟାଇପ୍। ଦେଖିବା, ଆମେ ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା। ଆଉ ମେନଲି ଆମର ଏକ୍ଜାମରେ ଆଗରୁ ଯେତେ ସବୁ ଆସିଛି, ଏଇ ଫାଷ୍ଟଟାରୁ ହିଁ ଆସିଛି। ତେଣୁ ଏଇ ଫାଷ୍ଟଟାକୁ ଟିକେ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯେଉଁଟା ଆମର ଦେଖନ୍ତୁ, ଆପଣମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ ହେଉନାହାନ୍ତି। ଆପଣମାନେ ଯେହେତୁ SSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ସର୍ଭିସ୍ କମିଶନ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେଣୁ ଆପଣଙ୍କୁ ସ୍ପେସିଫାଏଡ଼ ଏଇ ଗ୍ରାଫ ବିଷୟରେ ଟୋଟାଲ ଡିଟେଲ ପଢ଼ିବା ଆବଶ୍ୟକତା ନାହିଁ। ଆପଣଙ୍କର ଯେଉଁ ଯେଉଁ କୋଶ୍ଚିନ୍ ଆପଣଙ୍କର ରିପିଟେଡ଼ ହେଉଛି, ସେଇ କୋଶ୍ଚିନ୍ ବି ଫର୍ଦର ଆପଣଙ୍କର ରିପିଟେଡ଼ ହିଁ ହେବ। ସେଇ କୋଶ୍ଚିନ୍ ଟାଇପ୍ରୁ ଆପଣଙ୍କର ରିପିଟେଡ଼ ହେବ। ଖାଲି ପିଲି ଆପଣମାନେ ମୁଣ୍ଡରେ ଏତେ ଗୁଡ଼ିଏ ହେଡ଼େକ୍ ନ ନେଇକି ଯେତିକି ପଢ଼ା ହେଉଛି ସେତିକି ପଢ଼ାନ୍ତୁ। ଆପଣମାନେ ଯେହେତୁ SSC ପାଇଁ ପ୍ରିପେୟାର ଅଛନ୍ତି, SSCରେ ମଧ୍ୟ ଆପଣଙ୍କର DI ବ୍ୟତୀତ ଅନ୍ୟ ଚାପ୍ଟର ବି ବହୁତ ସାରା ଅଛି। DI ଅଛି, ଏରିଥମେଟିକ୍ ଅଛି, GS ଅଛି, କମ୍ପ୍ୟୁଟର ଅଛି, କରେଣ୍ଟ ଆଫେୟାର ଅଛି, ରିଜନିଂ ଅଛି। ଆପଣଙ୍କୁ ଏତେ ସାରା ପଢ଼ିବାର ଅଛି। ଆପଣଙ୍କୁ କେବଳ DIରେ ଟାଇମ୍ ୱେଷ୍ଟ ନ କରିକି ସବୁ ଚାପ୍ଟରକୁ ଆପଣଙ୍କୁ ପଢ଼ିବାର ଅଛି। କିନ୍ତୁ ଦେଖନ୍ତୁ, ବ୍ୟାଙ୍କିଂରେ ଆପଣଙ୍କର କ'ଣ ଅଛି? ବ୍ୟାଙ୍କିଂରେ କେବଳ ଆପଣଙ୍କର ରହିଲା କ୍ୱାଣ୍ଟ ରହିଲା, କରେଣ୍ଟ ରହିଲା। ଦେଖନ୍ତୁ, ବ୍ୟାଙ୍କିଂରେ ଆପଣଙ୍କର GS ବିଲକୁଲ ନାହିଁ, ଯେଉଁଟାରେ ଆପଣଙ୍କ ଏତେ ପଢ଼ୁଛନ୍ତି। କମ୍ପ୍ୟୁଟର ଅଛି, କିନ୍ତୁ କମ୍ପ୍ୟୁଟର ବହୁତ ଏତେ ବି ଡିଟେଲ ବି ନାହିଁ, ବହୁତ ମାନେ ଆପଣଙ୍କର ଲିମିଟେଡ଼ ଅଛି। ଏରିଥମେଟିକ୍ ଅଛି, ଏରିଥମେଟିକ୍ ବି ସବୁ ବି ଆପଣଙ୍କୁ ପଢ଼ିବାର ନାହିଁ। ତେଣୁ ଦେଖନ୍ତୁ, ବ୍ୟାଙ୍କ ଗୋଟେ ଭାଷ୍ଟ, ଯେଉଁଟାକି ବେସ୍ଡ ଅନ୍ କାଲକୁଲେସନ୍। ଆପଣଙ୍କର ଯେଉଁମାନେ ବ୍ୟାଙ୍କିଂ ସର୍ଭିସ୍ ପାଇବେ, ସେମାନଙ୍କୁ କାଲକୁଲେସନ୍ ବହୁତ ସ୍ପିଡ଼ ରହିବା ଦରକାର। ତେଣୁ କାଲକୁଲେସନ୍ ସ୍ପିଡ଼ ବଢ଼ାଇବା ପାଇଁ ଆପଣଙ୍କ DI ରହିବ, ସେମିତି ଲଜିକାଲ ରିଜନିଂ ବହୁତ ସାରା ରହିବ। କିନ୍ତୁ ଯେହେତୁ ଆପଣ SSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କର ଏତେ ଟଫ୍ ରହିବନି। ଆପଣ ଲାଇଟ୍ ରୁହନ୍ତୁ, କୁଲ୍ ରୁହନ୍ତୁ, ଚିଲ୍ ରୁହନ୍ତୁ, ଦେଖିବେ ଆରାମସେ କ୍ଲିୟର ହେବ। ଠିକ୍ ଅଛି। ଆଉ ଆମେ ଯେହେତୁ ଆପଣ ସିଙ୍ଗଲ ବାର ଗ୍ରାଫ ଚାର୍ଟରୁ ପଜିଟିଭ ଭ୍ୟାଲୁରୁ ଆପଣଙ୍କର ନେକ୍ସଟ 2 ବର୍ଷ ଯେଉଁ ଏକ୍ଜାମରେ ଆସିଛି ଟୋଟାଲ 14ଟା କୋଶ୍ଚିନ୍, ସେ 14ଟା କୋଶ୍ଚିନ୍ ଏଇ ଗୋଟାଏ ଟାଇପ୍ର ହିଁ ଆସିଛି। ଆଉ ଏଇ ଚାରିଟା, ଏଇ ଯେଉଁ ଯେତେ ଗୁଡ଼ିଏ ଟାଇପ୍ ରହିଲା, ଆମେ ଜଷ୍ଟ ଟିକେ କନସେପ୍ଟ ଖାଲି ଜାଣିଯିବା, କିନ୍ତୁ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା ଆବଶ୍ୟକ ହିଁ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ମୁଁ ଯେଉଁଟା କହିଲି ପ୍ରଥମେ କ'ଣ କହିଲି? Single bar with positive value. Single bar with positive value କେମିତି? ମାନେ ଦେଖନ୍ତୁ କ'ଣ ଦେଇଛି, single bar with positive value। ଦେଖନ୍ତୁ, ଏଇଟା ଗୋଟେ ଭ୍ୟାଲୁ। ଦେଖନ୍ତୁ, ଏଇଟା ଯେତେବେଳେ ଲାଗିଲା, ଆପଣ କେମିତି ଆଇଡେଣ୍ଟିଫାଏ କରିବେ? ଆପଣ ଯେତେବେଳେ ଆଇଡେଣ୍ଟିଫାଏ ଫାଷ୍ଟ କୋଶ୍ଚିନ୍ ମୁଁ କରୁଛି। ଦେଖନ୍ତୁ, କୋଶ୍ଚିନ୍ କ'ଣ କରୁଛି? The following bar graph ବା bar chart represents the number of students in different standard of a school. ଯେତେବେଳେ ଏଇଠି ଯେତେବେଳେ କୋଶ୍ଚିନ୍ ଦେଇଥିଲା ଆପଣଙ୍କୁ, ଏଇଭଳିଆ ଚାର୍ଟ ଦେଇଥିଲା, ଆପଣ କେମିତି ପଢ଼ିବେ? ଫାଷ୍ଟ ଦେଖନ୍ତୁ କ'ଣ ଦେଇଛି। ଦ ଫଲୋଇଂ ବାର ଗ୍ରାଫ, ମାନେ ଯେ ନିମ୍ନରେ ଦିଆଯାଇଥିବା ବାର ଗ୍ରାଫଟି ରିପ୍ରେଜେଣ୍ଟସ୍, ମାନେ ଦର୍ଶାଉଛି କି ଦ ନମ୍ବର ଅଫ ଷ୍ଟୁଡେଣ୍ଟସ୍, ମାନେ କିଛି ଗୋଟେ ନମ୍ବର ଅଫ ଷ୍ଟୁଡେଣ୍ଟ କୋଉଥିରେ, in different standard of a school, ମାନେ ଗୋଟେ ସ୍କୁଲରେ ଅନ୍ୟ ଅନ୍ୟ ଷ୍ଟାଣ୍ଡାର୍ଡ, ଯେମିତିକି ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 3, ଏ ହିଁ ଦେଇଛି ନା, standard 1, standard 2, standard 3, standard 4, standard 5। ମାନେ ଏଇ ଯେଉଁ ଷ୍ଟାଣ୍ଡାର୍ଡ ରହିଲେ, ଅଲଗା ଅଲଗା ଷ୍ଟାଣ୍ଡାର୍ଡ ମାନରେ, ଏଇ ଷ୍ଟାଣ୍ଡାର୍ଡ ଗୁଡ଼ିକରେ କେତେ ଜଣ, ମାନେ କ'ଣ ସୂଚାଉଛି, କ'ଣ ସୂଚାଉଛି? ନମ୍ବର ଅଫ ଷ୍ଟୁଡେଣ୍ଟ। ମାନେ ଦେଖନ୍ତୁ, ଷ୍ଟାଣ୍ଡାର୍ଡ 1ରେ ଏଇଟା ତାହେଲେ ନମ୍ବର ଅଫ ଷ୍ଟୁଡେଣ୍ଟ 10, 25, 30, 40, 50, 60, 70। ଏଇଟା ଆକ୍ଚୁଆଲି 55 ନୁହେଁ, ଏଇଟା ହେଉଛି 50। ଠିକ୍ ଅଛି। ଏଇଟା କ'ଣ? ଏଇ ଯେଉଁ ଲାଇନଟା ସୂଚେଇଲା, ଏଇଟା ହେଉଛି କ'ଣ? Number of student.
ମାନେ ଏଇ ଯେଉଁ ଲାଇନଟା ରହିଲା ଆପଣଙ୍କର କ'ଣ ସୂଚେଇଲା? Number of student. ଏଇଟା କ'ଣ ସୂଚେଇଲା? ଏଇଟା ସୂଚେଇଲା ଆପଣଙ୍କର କ'ଣ? ଆପଣଙ୍କର ସୂଚେଇଲା ଷ୍ଟାଣ୍ଡାର୍ଡ, ମାନେ ଷ୍ଟାଣ୍ଡାର୍ଡ ୱାନ୍ରେ ଏତିକି, ଷ୍ଟାଣ୍ଡାର୍ଡ ଟୁରେ ଏତିକି, ଷ୍ଟାଣ୍ଡାର୍ଡ ଥ୍ରୀରେ ଏତିକି, ଷ୍ଟାଣ୍ଡାର୍ଡ ଫୋର୍ରେ ଏତିକି, ଷ୍ଟାଣ୍ଡାର୍ଡ ଫାଇଭରେ ହେଉଛି ଏତିକି। ତାପରେ ଏଇଠି ଦେଖନ୍ତୁ, ଏଇ ତଳେ କିଛି ଗୋଟେ ଲେଖିଛି। ଯେଉଁ ବି ଡାଟା ଦେଉଛି ଆପଣ ଦେଖନ୍ତୁ, ସ୍କିପ୍ କରନ୍ତୁ। ଦେଖନ୍ତୁ, ଏଇଠି କ'ଣ ଦେଇଛି? ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଏଇଠି ଦେଖନ୍ତୁ, ଗୋଟେ ଡଟ୍ ଦେଇଛି। ଏଇ ଡଟ୍ ଭିତରେ ଏମିତି ଡଟ୍ ଡଟ୍ ଏମିତି ଦେଇଛି, ମାନେ ଏମିତି ଗୋଟେ ସ୍କୋୟାର ରଖିକି ତା ଭିତରେ ଏମିତି ଡଟ୍ ରଖିଛି, ମାନେ ସେଇଗୁଡ଼ା ମାନେ ରିପ୍ରେଜେଣ୍ଟ କରୁଛି କାହାକୁ? ଏଇମାନଙ୍କୁ ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି। ତାମାନେ ଷ୍ଟାଣ୍ଡାର୍ଡ ୱାନ୍ରେ ଆପଣ କେମିତି ଦେଖନ୍ତୁ ଆଇଡେଣ୍ଟିଫାଏ କରିବେ। ଷ୍ଟାଣ୍ଡାର୍ଡ ୱାନ୍ରେ କେଉଁ ପର୍ଯ୍ୟନ୍ତ ଯାଇଛି ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଲାଷ୍ଟ ଯାଇଛି, ଏଇ ପର୍ଯ୍ୟନ୍ତ ଯାଇଛି। ଏଇଟା ହେଲା କ'ଣ? Standard one. Standard ୱାନ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛି? ଏଇ ଯେଉଁ ସାଇଡ଼ଟା କ'ଣ କହିଲି? Number of student, number of student. ଦେଖ, ଷ୍ଟାଣ୍ଡାର୍ଡ ୱାନ୍ରେ ଆମର କେଉଁ ପର୍ଯ୍ୟନ୍ତ ଯାଇଛି? 40 ପର୍ଯ୍ୟନ୍ତ ଯାଇଛି। ତାମାନେ ଷ୍ଟାଣ୍ଡାର୍ଡ ୱାନ୍ରେ ଟୋଟାଲ୍ 40 ନମ୍ବର ଷ୍ଟୁଡେଣ୍ଟ ଅଛନ୍ତି। ସେମିତି ଷ୍ଟାଣ୍ଡାର୍ଡ ଟୁ, ଷ୍ଟାଣ୍ଡାର୍ଡ ଟୁରେ ତାହେଲେ ଆପଣମାନେ ନିଜେ କୁହନ୍ତୁ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଷ୍ଟାଣ୍ଡାର୍ଡ ଟୁରେ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଯାଇଛି ସେଇଟା ଏଇଠୁ ଭିଡ଼ି ନିଅନ୍ତୁ, ତାମାନେ 45, ଆରାଉଣ୍ଡ 45 ଷ୍ଟୁଡେଣ୍ଟ ଅଛନ୍ତି। ଦେଖନ୍ତୁ, ସେଭଳିଆ ଷ୍ଟାଣ୍ଡାର୍ଡ ଥ୍ରୀରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ଷ୍ଟାଣ୍ଡାର୍ଡ ଥ୍ରୀ ଦେଖ କେଉଁଠି ଏଣ୍ଡ ହେଉଛି। ଷ୍ଟାଣ୍ଡାର୍ଡ ଥ୍ରୀରେ ଏଇଠି ଏଣ୍ଡ ହେଉଛି ଆରାଉଣ୍ଡ 60ରୁ କମ୍, ମାନେ 58, ଆରାଉଣ୍ଡ 58 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଅଛି କେଉଁଠି? ଷ୍ଟାଣ୍ଡାର୍ଡ ଥ୍ରୀରେ। ସେମିତି ଷ୍ଟାଣ୍ଡାର୍ଡ ଫୋର୍ରେ ଦେଖନ୍ତୁ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, କେମିତି ଆଇଡେଣ୍ଟିଫାଏ କରିବେ ଷ୍ଟାଣ୍ଡାର୍ଡ ଫୋର୍ରେ। ଷ୍ଟାଣ୍ଡାର୍ଡ ଫୋର୍ ହେଉଛି ଏଇଟା, ଏଇ ଲାଇନ୍ ଷ୍ଟାଣ୍ଡାର୍ଡ ଫୋର୍ କେଉଁ ପର୍ଯ୍ୟନ୍ତ ଯାଇଛି? ଏଇ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା କେଉଁଠି ଯାଇଛି? ଏଇଭଳିଆ ଯାଇଛି ନା 60 ଜଷ୍ଟ ଉପରକୁ। ତ ଏଇଟା କରିଯିବେ ଷ୍ଟାଣ୍ଡାର୍ଡ ଫୋର୍ରେ ମନେକର 62 ଜଣ ଷ୍ଟୁଡେଣ୍ଟ ଅଛନ୍ତି କେଉଁଠି? ଷ୍ଟାଣ୍ଡାର୍ଡ ଫୋର୍ରେ। ମାନେ ଏମିତି ଆପଣ ଆଇଡେଣ୍ଟିଫାଏ କରିବେ। ଠିକ୍ ଅଛି, ଯେଉଁଭଳିଆ କୋଶ୍ଚିନ୍ ଆପଣଙ୍କୁ ପଚାରିବ ସେ ଅନୁସାରେ ଆପଣ ଆଇଡେଣ୍ଟିଫାଏ କରିଦେବେ। ସେମିତି ଷ୍ଟାଣ୍ଡାର୍ଡ ଫାଇଭରେ ମୁଁ ଯଶ କହିବି, ତାହେଲେ ଆପଣ ନିଜେ ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଫାଇଭ ଏଇ ପର୍ଯ୍ୟନ୍ତ ଯାଇଛି, ଏଇ ପର୍ଯ୍ୟନ୍ତ ମାନେ 30 ଆଉ 35 ଭିତରେ, 40 ଭିତରେ ଅଛି, ତାମାନେ ଆରାଉଣ୍ଡ 35, ମାନେ ଷ୍ଟାଣ୍ଡାର୍ଡ ଫାଇଭରେ ଆରାଉଣ୍ଡ 35 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ବୁଝିପାରିଲେ? ତେଣୁ ଏବେ ଟେବୁଲ ଦେଖନ୍ତୁ, ଯେତେବେଳେ ଆମର ଦେଇଥିବ ପଜିଟିଭ ଭ୍ୟାଲୁ ଦେଇଥିବ, ଆପଣଙ୍କୁ ବାର ଗ୍ରାଫରେ ଆଇଡେଣ୍ଟିଫାଏ କରିବା ପାଇଁ ଏବେ ଡିଫିକଲ୍ଟ ରହିବନି, ଆପଣ ଆରାମସେ ବୁଝିପାରିବେ। ଆଉ ଯେତେବେଳେ କୋଶ୍ଚିନ୍ ଆସୁଛି, ଆପଣ କୋଶ୍ଚିନ୍କୁ ଥରେ ପଢ଼ନ୍ତୁ, ଆପଣ କୋଶ୍ଚିନ୍ ଆକ୍ଚୁଆଲି କ'ଣ କ'ଣ ସବୁ ଦେଇଛି। ଏଇଟା ଗୋଟେ କୋଶ୍ଚିନ୍ ଏମିତି ଦେଇଛି, ତା ତଳେ ଏ ବାର ଗ୍ରାଫଟା ଦେଲା, ସେ ବାର ଗ୍ରାଫଟା ଆପଣଙ୍କୁ ପଚାରିଛି କ'ଣ। ଠିକ୍ ଅଛି, ଦେଖନ୍ତୁ, ସେମିତି ଏକ୍ଜାମ୍ପଲ୍ ବି ଦେଇଦେଇଛି। ସେ ପଚାରିଥାନ୍ତା total number of student in school, ଆପଣ କେମିତି ବାହାର କରିଥାନ୍ତେ? ଗୋଟେ ସ୍କୁଲରେ ଆମର ଟୋଟାଲ୍ ହେଉଛି ଷ୍ଟାଣ୍ଡାର୍ଡ ୱାନ୍ ରହିଲା, ଷ୍ଟାଣ୍ଡାର୍ଡ ଟୁ ରହିଲା, ଷ୍ଟାଣ୍ଡାର୍ଡ ଥ୍ରୀ ରହିଲା, ଷ୍ଟାଣ୍ଡାର୍ଡ ଫୋର୍ ରହିଲା, ଆଉ ଗୋଟେ ହେଲା କ'ଣ? ଷ୍ଟାଣ୍ଡାର୍ଡ ଫାଇଭ୍ ରହିଲା। ସେ ସବୁ ପଚାରିଥାନ୍ତା କେତେ ଜଣ ଟୋଟାଲ୍ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ତାହେଲେ ଆପଣ କେମିତି କରିଥାନ୍ତେ? ଦେଖନ୍ତୁ, ଷ୍ଟାଣ୍ଡାର୍ଡ ୱାନ୍ରେ ଆମର ଆରାଉଣ୍ଡ 40, ଷ୍ଟାଣ୍ଡାର୍ଡ ଟୁରେ ଆରାଉଣ୍ଡ 45, ଷ୍ଟାଣ୍ଡାର୍ଡ ଥ୍ରୀରେ ଆରାଉଣ୍ଡ 58, ଷ୍ଟାଣ୍ଡାର୍ଡ ଫିଫ୍ଥରେ ଫୋର୍ରେ ଆରାଉଣ୍ଡ 62, ଷ୍ଟାଣ୍ଡାର୍ଡ ଫିଫ୍ଥରେ ଆରାଉଣ୍ଡ କେତେ? 35। ତେଣୁ ଷ୍ଟାଣ୍ଡାର୍ଡ 1, 2, 3, 4, 5, ତିନି ପାଞ୍ଚଟା ଯାକୁ ମିଶାଇ ଦେଇଥିଲେ ଆମର ଯେଉଁ ଆନ୍ସର୍ ଆସିଥାନ୍ତା ଟୋଟାଲ୍, ସେଇଟା ହେଇଥାନ୍ତା କ'ଣ? Total number of student in the school. ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? ସେ ପଚାରିଥାନ୍ତା average number of school in each class, ମାନେ ପ୍ରତ୍ୟେକ କ୍ଲାସ୍ରେ ଆଭରେଜ୍ କେତେ ଜଣ ଷ୍ଟୁଡେଣ୍ଟ ଲେଖା ପଢ଼ିଥିବେ। ତା ମୁଁ କହିଦେଲି ଆଭରେଜ୍ କେମିତି କହିଥିଲି ବାହାର କରିବାକୁ। ଆଭରେଜ୍ କହିଥିଲି, ଦେଖନ୍ତୁ, ଟୋଟାଲ୍ ମୁଁ ଯେତେବେଳେ ଆଭରେଜ୍ କ୍ଲାସ୍ ପଢ଼େଇଥିଲି, ଆପଣମାନେ ଜାଣିଥିବେ ଆଭରେଜ୍ କେମିତି ବାହାରୁଛି। ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ମାନେ ଟୋଟାଲ୍ ବିଭକ୍ତକ କେତେଟା class, number of class, number of class. ତାମାନେ ଟୋଟାଲ୍ ଏବେ ଦେଖନ୍ତୁ, ଜଷ୍ଟ ୟା ଉପରଟା ବାହାର କଲି, ଟୋଟାଲ୍ ବାହାର କରିଦେଲି। ତାପରେ ତଳେ ହେଉଛି କେତେଟା କ୍ଲାସ୍? 1, 2, 3, 4, 5। ଟୋଟାଲରେ 5 ହରିଦେଲେ ଯାହା ଆସିଲା ସେଇଟା ହେଉଛି ଆମର କ'ଣ? ଆଭରେଜ୍। ବୁଝିପାରିଲେ? ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ଥାର୍ଡ଼ ଜସ ପଚାରିଥାନ୍ତା କୋଶ୍ଚିନ୍ରେ, ଥାର୍ଡ଼ ଜସ କୋଶ୍ଚିନ୍ ପଚାରିଥାନ୍ତା, ଏକ୍ଜାମ୍ପଲ୍ ଜଷ୍ଟ ମୁଁ କହୁଛି, ଠିକ୍ ଅଛି। Total number of students both in standard 2 and standard 3। ଆପଣ ଜଷ୍ଟ ଡାଟାଟାକୁ ଦେଖନ୍ତୁ। ଡିଆଇ ଅର୍ଥ ହେଉଛି କ'ଣ? ମୁଁ ଯେତେବେଳେ ଡିଆଇର କ୍ଲାସ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଫାଷ୍ଟରୁ କହିଥିଲି କି ଡିଆଇର ଅର୍ଥ ହେଉଛି, ଦେଖନ୍ତୁ, ଡିଆଇର ଅର୍ଥ ହେଉଛି କ'ଣ? ଡାଟାଟାକୁ କଲେକ୍ଟ କରିବା, କେଉଁ ଡାଟାଟା ଦେଇଛି ତାକୁ ଅର୍ଗାନାଇଜ୍ କରିବା, ତାକୁ ଅଣ୍ଡରଷ୍ଟାଣ୍ଡ କରିବା, ତାକୁ ଆନାଲାଇଜ୍ କରିବା। କାହାକୁ? ଡାଟାଟାକୁ। ସେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଡାଟାଟା ଦେଇଦେଲା, ଆପଣଙ୍କର କୋଶ୍ଚିନ୍ରେ କେବଳ ଏତିକି ପଚାରି ଦେଇଥିବ, ଆପଣ ଏତିକି ପଚାରିଥିବ, ଆପଣଙ୍କୁ କୋଶ୍ଚିନ୍ରେ କେବଳ ଏତିକି ଦେଇଥିବ ଆଉ ପଚାରିଥିବ ଏଇଗୁଡ଼ା ସବୁ ଯେଉଁ ଏକ୍ଜାମ୍ପଲ୍ ଦେଇଛି ନା, ସେଇଗୁଡ଼ା କୋଶ୍ଚିନ୍ରେ ଆପଣଙ୍କୁ ପଚାରିଥିବ। ତେଣୁ ସେ ପଚାରିଲା total number of student both in standard 2 ଆଉ ଷ୍ଟାଣ୍ଡାର୍ଡ 3।
ତାମାନେ ଆମର ଷ୍ଟାଣ୍ଡାର୍ଡ଼ 2 ଆଉ ଷ୍ଟାଣ୍ଡାର୍ଡ଼ 3ରେ ଟୋଟାଲ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ତାମାନେ ଆମର ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ 2ରେ କେତେ ଜଣ ଅଛନ୍ତି ଆଉ ଷ୍ଟାଣ୍ଡାର୍ଡ଼ 3ରେ କେତେ ଜଣ ଅଛନ୍ତି। ଷ୍ଟାଣ୍ଡାର୍ଡ଼ 2ରେ ମୁଁ କହିପାରିବି, ଷ୍ଟାଣ୍ଡାର୍ଡ଼ 2ରେ ସାର୍ ଅଛନ୍ତି ଆମର କେତେ? 45 ଜଣ। ଷ୍ଟାଣ୍ଡାର୍ଡ଼ 3ରେ ଆମର ଅଛନ୍ତି କେତେ? 58 ଜଣ। ତାର ସେ ଟୋଟାଲଟା ପଚାରିଛି, ମାନେ 45 ପ୍ଲସ୍ 58, ଯେତିକି ଆନ୍ସର୍ ଆସିଲା ସେଇଟା ହେଉଛି ଆମର କ'ଣ? Total number of student studying in standard 2 and standard 3। ଠିକ୍ ଅଛି। ନେକ୍ସଟ, ଏଇଟା ହେଇଗଲା ଆମର କ'ଣ? ଫାଷ୍ଟ ଯେଉଁଟା type of bar graph, first bar ଗ୍ରାଫଟା complete ହେଲା। ନେକ୍ସଟ ସେକେଣ୍ଡ ଗ୍ରାଫ କ'ଣ ଦେଇଛି? Single bar graph with both positive value and negative value. ଦେଖନ୍ତୁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ଏଇଠୁ ଜିରୋ ଷ୍ଟାର୍ଟ ହେଇଛି। କୋଶ୍ଚିନ୍ ପଢ଼ି ଦିଅନ୍ତୁ, କୋଶ୍ଚିନ୍ ଆପଣ ଜାଣି କରିବେ। କ'ଣ ଦେଇଛି? The following is the data regarding the profit and loss made by six company for the financial year 2004 ଆଉ 2005। ମାନେ 2004 ଆଉ 2005 ଆର୍ଥିକ ବର୍ଷରେ ଗୋଟେ କମ୍ପାନୀର ପ୍ରଫିଟ୍ ଆଉ ଲସ୍କୁ ଏଇଭଳିଆ ଗୋଟେ ବାର ଗ୍ରାଫରେ ଦେଇଛି। ଠିକ୍ ଅଛି। ଏଇଭଳିଆ ଦେଇଛି ଆମକୁ। ଡାଇରେକ୍ଟ କୋଶ୍ଚିନ୍ ପଚାରିଲା। କୋଶ୍ଚିନ୍ କ'ଣ ପଚାରିଲା? Company D makes a loss of 4.4 crores. ସେଇଭଳିଆ କୋଶ୍ଚିନ୍ ପଚାରିଥିବ କି ଡାଇରେକ୍ଟ ପଚାରିଥିବ, କମ୍ପାନୀ ଡି କେତେ ଲସ୍ କରିଛି। ଠିକ୍ ଅଛି। ତେଣୁ ଦେଖନ୍ତୁ, ଆପଣ କେମିତି ଆନାଲାଇଜ୍ କରିବେ ଡାଟାଟା। ଫାଷ୍ଟ ଏଇଟାକୁ ଯେଉଁ ଜିନିଷଟା ଦେଇଛି, ସେଟାକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ। ସେ କ'ଣ ଦେଇଛି ଏଠି ଦେଖନ୍ତୁ, ଯେତେ ଯେଉଁ ପାର୍ଟ ଦେଇଛି ସେ ପଢ଼ନ୍ତୁ। ପ୍ରଫିଟ୍ ଲସ୍ ମାନେ ଏଇଟା ଗୋଟେ ପ୍ରଫିଟ୍ ଲସ୍ର କ'ଣ ବାର ଗ୍ରାଫଟେ ଦେଲା। ଏଠି ଦେଲା ଦେଖ, ଛଅଟା କମ୍ପାନୀ ପଚାରିଛି: Company A, company B, company C, company D, company E and company F. ତାମାନେ ଟୋଟାଲ ଛଅଟା କମ୍ପାନୀ ଦେଇଦେଲା। ତାପରେ ଦେଖନ୍ତୁ, ଏ ସାଇଡ଼୍ରେ କ'ଣ ଲେଖିଛି? Profit and loss in crores. ବୁଝିପାରିଲେ? ବ୍ରାକେଟରେ କ୍ରୋର୍ସ ଦେଇଛି, ମାନେ profit loss in loss crores, ମାନେ ପ୍ରଫିଟ୍ ଲସ୍ଟାକୁ ଆମର କରୋଡ଼ରେ ଦେଇଛି। ଏଠି ଜିରୋ ଦେଇଛି ମାନେ 0 କୋଟି, ଏକ ଦେଇଛି ମାନେ 1 କୋଟି, ଦୁଇ ଦେଇଛି ମାନେ 2 କୋଟି, ତିନି ଦେଇଛି ମାନେ 3 କୋଟି, ଏମିତି ସବୁ ପଢ଼ିବେ। ଚାରି ଦେଇଛି ମାନେ 4 କୋଟି, ପାଞ୍ଚ ଦେଇଛି ମାନେ 5 କୋଟି। ଠିକ୍ ଅଛି। ସୋ ମାଇନସ୍ ଏନ୍ ଦେଲା ମାନେ ଏଠି ଲସ୍ ହେଲା। ଯେଉଁଠି ପ୍ଲସ୍ ଦେଇଛି ସେଠି ପ୍ରଫିଟ୍ ହେଇଛି, ଯେଉଁଠି ମାଇନସ୍ ହେଇଛି ସେଠାରେ କ'ଣ ଲସ୍ ହେଇଛି। ମାନେ ଲସ୍ କେତେ ହେଇଛି? -1 କ୍ରୋଡ଼, ମାନେ 1 କୋଟି ଟଙ୍କା ଲସ୍, 2 କୋଟି ଲସ୍, 3 କୋଟି ଲସ୍, 4 କୋଟି ଲସ୍, 5 କୋଟି ଲସ୍। ଦେଖନ୍ତୁ, ଏଇ ସାଇଡ଼୍ରେ କିଛି କୋଟି ଲେଖିନି, କିନ୍ତୁ ଯେହେତୁ ଏଠି ବ୍ରାକେଟ୍ ଦେଇଦେଇଛି କୋଟିରେ, ତେଣୁ ଆପଣ କୋଟିରେ ହିଁ ତାକୁ ଅଣ୍ଡରଷ୍ଟାଣ୍ଡ କରିବେ। ଠିକ୍ ଅଛି। ଦେଖନ୍ତୁ, ତାମାନେ ଦେଖନ୍ତୁ, ଏଠି ପଜିଟିଭ ରହିଲା, ଏଠୁ ଜିରୋ ଷ୍ଟାର୍ଟ ହେଇଛି। କମ୍ପାନୀ ଏ ହେଉଛି ପ୍ରଫିଟ୍ ହେଇଛି, ମାନେ କମ୍ପାନୀ ଏ କେତେ ପର୍ଯ୍ୟନ୍ତ ଯାଇଛି? 4.2 କ୍ରୋର୍ସ ପ୍ରଫିଟ୍। ସେମିତି କମ୍ପାନୀ ବି କେତେ ପ୍ରଫିଟ୍ ହେଇଛି? ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଯେହେତୁ ପଜିଟିଭ ଅଛି, ପ୍ରଫିଟ୍ ହେଇଛି। କମ୍ପାନୀ ବି କେତେ ଆରାଉଣ୍ଡ ହେଇଛି? କେତେ? 2.7 କ୍ରୋର୍ସ। କମ୍ପାନୀ ସି କେତେ ପ୍ରଫିଟ୍ ହେଇଛି? ଦେଖନ୍ତୁ, 3 ଆଉ 4 ମଝିରେ ଅଛି, ମାନେ 3.8 କ୍ରୋର୍ସ। ଦେଖନ୍ତୁ, କମ୍ପାନୀ ଡି ଏଠି ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଯେହେତୁ ଭ୍ୟାଲ୍ୟୁଟା ଇଆଡ଼େ ଆସି ତଳକୁ ଆସିଯାଇଛି, ତଳକୁ ଆସି ତାର ମାନେ ତାର ପାଖାପାଖି କେଉଁଠି? ଏଇଠି ହେଇଛି। ତା ପାଖାପାଖି ଯେହେତୁ ଏଠି ହେଇଛି, ତେଣୁ ଆପଣ କ'ଣ ହେଇଛି? ଏଇଟା ଲସ୍ ହେଇଛି। କେତେ ଲସ୍ ହେଇଛି? ଚାରି ଉପରେ, ମାନେ ଆରାଉଣ୍ଡ 4.2 ଆରାଉଣ୍ଡ କ୍ରୋର୍ସ କ'ଣ ଲସ୍ ହେଇଛି। ଯେହେତୁ ନେଗେଟିଭ ଭ୍ୟାଲ୍ୟୁ ଦେଇଛି, ତେଣୁ ଲସ୍ ହେଲା। ସେମିତି ପ୍ରଫିଟ୍ କମ୍ପାନୀ କ'ଣ, କମ୍ପାନୀ ଇ ବିଷୟରେ ପଚାରିଛି। କମ୍ପାନୀ ଇ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଜିରୋ ଅଛି, ଏଇଟା ତଳକୁ ଆସିବ ମାନେ ଲସ୍ ହେଇଛି। ଆରାଉଣ୍ଡ କେତେ? 3। ତାହେଲେ 3 କୋଟି ଆରାଉଣ୍ଡ ଲସ୍ ହେଇଛି। ସେମିତି କମ୍ପାନୀ ଏଫ୍ କୁହନ୍ତୁ, ଆପଣଙ୍କ ଲସ୍ ହେଇକି ପ୍ରଫିଟ୍ ହେଇଛି। କମ୍ପାନୀ ଏଫ୍ ଦେଖନ୍ତୁ ଆପଣ, ଏଇଟା ଜିରୋ ଲାଇନ୍, ଜିରୋ ଲାଇନ୍ ଉପରକୁ ଅଛି ମାନେ ପଜିଟିଭ୍ ଅଛି। ତେଣୁ ପଜିଟିଭ୍ ଅଛି ମାନେ ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି? ଏକ। ଏକ ଲାଇନ୍ରେ ଦେଖ ଅଛି ଏଇଟା। ଏକ ଲାଇନ୍ ଯେତେବେଳେ ଅଛି, ସେତେବେଳେ ଆମେ ଜାଣିଲେ ଯେ ଆପଣ 1 କୋଟି ପ୍ରଫିଟ୍ ହେଇଛି। ବୁଝିପାରିଲେ? ନେକ୍ସଟ ପଚାରିଥାନ୍ତା କମ୍ପାନୀ ଏଫ୍ କେତେ ପ୍ରଫିଟ୍ ହେଇଛି। କମ୍ପାନୀ ଏଫ୍ କେତେ ପ୍ରଫିଟ୍ ହେଇଛି? 1 କୋଟି। ଠିକ୍ ଅଛି। ନେକ୍ସଟ ଟାଇପ୍ ପଢ଼ିବା। ନେକ୍ସଟ ଟାଇପ୍ରେ କମ୍ପାଉଣ୍ଡ ବାର ଗ୍ରାଫ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କମ୍ପାଉଣ୍ଡ ବାର ଗ୍ରାଫ। କମ୍ପାଉଣ୍ଡ ଦେଖନ୍ତୁ, ଯେତେବେଳେ ମୁଁ ପଢ଼ିଥିଲି ଫାଷ୍ଟଟାରେ କ'ଣ ଦେଇଥିଲା? ସିଙ୍ଗିଲ ବାର ଗ୍ରାଫ, ମାନେ ସେଥିରେ ଗୋଟେ ଗୋଟେ ଲାଇନ୍ ଥିଲା। ବୁଝିପାରୁଛନ୍ତି ତ? ତାହେଲେ ସିଙ୍ଗିଲ ବାର ଗ୍ରାଫ ପଢ଼ିଲି, ସେତେବେଳେ ଗୋଟେ ଗୋଟେ ଲାଇନ୍ ଥିଲା। ଯେତେବେଳେ କମ୍ପାଉଣ୍ଡ ବାର ଗ୍ରାଫ ପଢ଼ିଲି, ସେଥିରେ ଦେଖନ୍ତୁ ଆପଣଙ୍କୁ ଦି ଦୁଇଟା ଲାଇନ୍ ଅଛି। କମ୍ପାଉଣ୍ଡ ଗ୍ରାଫରେ ଦେଖ, ଏଠି ଗୋଟେ ଲାଇନ୍ ଅଛି, ଏଠି ଗୋଟେ ଲାଇନ୍ ଅଛି, କ'ଣ ଦୁଇଟା ଅଛି। ମାନେ ଏଠି ଏର ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍। ସେ ଅନୁସାରେ ବିର ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍ ଅଛି। ସିର ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍। ଡିର ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍। ବୁଝିପାରିଲେ? ଆମେ ଏକ୍ଜାମ୍ପଲ୍ରେ ଦେଖିବା ଆଉ ଆରାମସେ ବୁଝିପାରିବା। ସିଙ୍ଗିଲ ଥିଲେ, ସିଙ୍ଗିଲ ଲାଇନ୍ ଥିଲେ ଆମେ ଜାଣିଥାନ୍ତେ ନର୍ମାଲ। କମ୍ପାଉଣ୍ଡ ଦେଇଛି ମାନେ ଦୁଇଟା ଲାଇନ୍ ଥିବ। ବୁଝିପାରିଲେ? ଦେଖିବା କ'ଣ ଦେଇଛି କୋଶ୍ଚିନ୍ ଦେଖିବା। ଦେଇଛି the number of male or female student। ଏଇଟା କାଟିଦିଅ, ମେଲ୍ ଷ୍ଟୁଡେଣ୍ଟ ଫିମେଲ୍ ଷ୍ଟୁଡେଣ୍ଟ କାଟ ନ କାଟିକି ନ କରିକି ଦେଖ କ'ଣ ଦେଇଛି। The data regarding vehicle such as two wheeler and four wheeler in four parking lot। ଏଇଟା କାଟ, କେଉଁଟାକୁ? ଏଇଟା ନୁହଁ, ଏଇ ଯେଉଁ ଜିନିଷଟା ଏଇଟା ନୁହଁ, ଠିକ୍ ଅଛି। କ'ଣ ଦେଇଛି? ଏ ଯେଉଁ ଡାଟାଟା ଦେଇଛି କାହା ବିଷୟରେ ଦେଇଛି? Regarding vehicle such as two wheeler and four wheeler in four parking lot। ବୁଝିପାରୁଛି? ମାନେ ଚାରିଟା, ସେ ଡାଟା କ'ଣ ଦେଲା? ଚାରିଟା ପାର୍କିଂ ଲଟ୍ରେ କ'ଣ ରଖାହେଇଛି? ଟୁ ହ୍ୱିଲର ରଖାହେଇଛି ଆଉ ଫୋର୍ ହ୍ୱିଲର ରଖାହେଇଛି। ଟୁ ହ୍ୱିଲର ମାନେ ଦୁଇ ଚକିଆ ଯାନ, ଫୋର୍ ହ୍ୱିଲର ମାନେ କ'ଣ? ଚାରି ଚକିଆ ଯାନ। ଟୁ ହ୍ୱିଲର ଯେମିତି ବାଇକ୍ ହେଲା, ସ୍କୁଟି ହେଲା, ଏଇଟା କ'ଣ? Two wheeler. ଚାରି ଚକିଆ ମାନେ କ'ଣ? ଯେଉଁଟା କାର୍ ହେଲା, ବସ୍ ହେଲା, ଟ୍ରକ୍ ହେଲା, ଏରା ସବୁ ଚାରି ଚକିଆ। ଦେଖନ୍ତୁ, ଗୋଟେ ପାର୍କିଂରେ ବସ୍ ରଖାହେଇଛି ଆଉ କାର୍ ରଖାହେଇଛି, ଚାରି ଚକିଆ ରଖାହେଇଛି, ଦୁଇ ଚକିଆ ରଖାହେଇଛି। ସେ କ'ଣ ଦେଇଛି? ନିମ୍ନରେ ଏଇଭଳିଆ ଦେଇଛି ତଳେ। ତାକୁ ଅଣ୍ଡରଷ୍ଟାଣ୍ଡ କେମିତି କରିବେ ଦେଖନ୍ତୁ। ସେ କ'ଣ ଦେଇଛି? ଏଇ ଯେଉଁ ଜିନିଷଟା ଦେଖନ୍ତୁ କ'ଣ ଦେଇଛି। ଏଇଟା ହେଉଛି ଟୁ ହ୍ୱିଲର, ଏଇଟା ହେଉଛି ଫୋର୍ ହ୍ୱିଲର। ଏଇଟା କଟିଯାଇଛି, କିନ୍ତୁ ଏକ୍ଜାମରେ ଆପଣଙ୍କୁ ଠିକ୍ଠାକ୍ ଆସିଥିବ। ମାନେ ଏଇ ଯେଉଁ ଜିନିଷଟା ହେଲା କ'ଣ? ଟୁ ହ୍ୱିଲର, ମାନେ ଦୁଇ ହ୍ୱିଲର, ଟୁ ହ୍ୱିଲର ଯେଉଁଟା ରେଡ୍ କରୁଛି, ଏଇଟା ଟୁ ହ୍ୱିଲର, ଏଇଟା ଟୁ ହ୍ୱିଲର, ଏଇଟା ଟୁ ହ୍ୱିଲର, ଏଇଟା ଟୁ ହ୍ୱିଲର। ଆଉ କ'ଣ ରହିଲା? ଏଇଟା ଦେଖ, ରହିଲା ଫୋର୍ ହ୍ୱିଲର, ଯେଉଁଟାକୁ ନର୍ମାଲ ଖାଲି ବକ୍ସ କରିଛି, ସେଇଟା ହେଲା କ'ଣ? Four wheeler. ଏଇଟା ଆଉ ଗୋଟେ କଲର୍ କରିଦେଉଛି। ଏଇଟା ହେଉଛି ଆମର କ'ଣ? ଫୋର୍ ହ୍ୱିଲର। ଏଇଟା ବି ଫୋର୍ ହ୍ୱିଲର, ଏଇଟା ବି ଫୋର୍ ହ୍ୱିଲର, ଏଇଟା ବି ଫୋର୍ ହ୍ୱିଲର। ଆଉ ଗୋଟେ କ'ଣ? ଏ ହେଉଛି କ'ଣ? ଏ ହେଉଛି ପାର୍କିଂ ଲଟ୍। ଟୋଟାଲ କେତେଟା ଲଟ୍? ଚାରିଟା ଲଟ୍, 1, 2, 3, 4। ସେଇଆ ଦେଲା ନା, ଚାରିଟା ପାର୍କିଂ ଲଟ୍। ଆଉ ଗୋଟେ ପାର୍କିଂ ଲଟ୍ରେ ଟୁ ହ୍ୱିଲର ଅଛି, ତା ସହିତ ଫୋର୍ ହ୍ୱିଲର ବି ଅଛି। ଟୁ ହ୍ୱିଲର ଅଛି, ଫୋର୍ ହ୍ୱିଲର ବି ଅଛି, ଟୁ ହ୍ୱିଲର ଅଛି, ଫୋର୍ ହ୍ୱିଲର ବି ଅଛି, ଟୁ ହ୍ୱିଲର ଅଛି, ଫୋର୍ ହ୍ୱିଲର ଅଛି, ଟୁ ହ୍ୱିଲର ଅଛି, ଫୋର୍ ହ୍ୱିଲର ଅଛି। ଏମିତି ପଢ଼ିବେ। ଆଉ କେତେଟା ଟୁ ହ୍ୱିଲର ଦେଖନ୍ତୁ, ଏଠି ନମ୍ବର ଦେଇଦେଇଛି, ମାନେ ଏଠି 0, 5, 10, 15, 20, 25, 30, 35, ମାନେ ଏମିତି ପାର୍କିଂ ଲଟ୍ରେ କେତେଟା ଲେଖା ଟୁ ହ୍ୱିଲର ଅଛି, କେତେଟା ଲେଖା ଫୋର୍ ହ୍ୱିଲର ଅଛି। ଦେଖନ୍ତୁ ଆପଣ କେମିତି ପଢ଼ିବେ, ଅଣ୍ଡରଷ୍ଟାଣ୍ଡ ବର୍ତ୍ତମାନ କରିଗଲେ ପୁରା। ଆଇଡେଣ୍ଟିଫାଏ କେମିତି କରିବେ ଦେଖନ୍ତୁ। ତ ପଚାରିଥାନ୍ତା ପାର୍କିଂ ଏରେ କେତେଟା ଟୁ ହ୍ୱିଲର ଅଛି। ତାମାନେ ପାର୍କିଂ ଏରେ ଟୁ ହ୍ୱିଲର ଲାଇନ୍ ହେଉଛି ଏଇଟା, ଟୁ ହ୍ୱିଲର ଲାଇନ୍ ହେଉଛି ରେଡ଼୍ଟା। ତେଣୁ ପାର୍କିଂ ଏରେ ଟୁ ହ୍ୱିଲର ଦେଖନ୍ତୁ ଏଇ ପର୍ଯ୍ୟନ୍ତ ସରିଛି, ତାମାନେ 10ରୁ 15, ମାନେ ଏଠି କେତେ 13 ଆରାଉଣ୍ଡ କି 12 ଆରାଉଣ୍ଡ। ତାମାନେ କହିବା ଯେ ପାର୍କିଂ ଏରେ 12ଟା ଟୁ ହ୍ୱିଲର ଅଛି। ସୋ ପଚାରିଥାନ୍ତା ଫୋର୍ ହ୍ୱିଲର କେତେଟା? ଦେଖନ୍ତୁ ଫୋର୍ ହ୍ୱିଲର ଏଇ ପର୍ଯ୍ୟନ୍ତ ଯାଇଛି, ଏଇ ପର୍ଯ୍ୟନ୍ତ 15ରୁ 20 ଭିତରେ, ତ ଆରାଉଣ୍ଡ 17ଟା ପାଖାପାଖି ଫୋର୍ ହ୍ୱିଲର ଅଛି। ବୁଝିପାରିଲେ? ସେମିତି ଆଇଡେଣ୍ଟିଫାଏ କରିବେ। ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ କରିବା। ଦେଖନ୍ତୁ କ'ଣ ଦେଇଛି, difference between the number of two wheeler and four wheeler in lot B। Lot B ହେଉଛି କେଉଁଟା? ଲଟ୍ ବି ହେଉଛି ଏଇଟା। ଲଟ୍ ବିରେ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲରର ଡିଫରେଣ୍ଟଟା ପଚାରିଛି। ତେଣୁ ଡାଇରେକ୍ଟ କେମିତି କରିବେ ଦେଖନ୍ତୁ। ଟୁ ହ୍ୱିଲର ହେଉଛି କେତେ? Around 28 two wheeler। Four wheeler around କେତେ? 20। ତେଣୁ ତାର ଡିଫରେନ୍ସଟା ପଚାରିଛି, ତାର ଡିଫରେନ୍ସଟା କେତେ ହେଇଯିବ? 29, ଏଇଟା 30 କରିଦେଇଛି ଆଉ ଠିକ୍ ଅଛି। ତେଣୁ ଡାଇରେକ୍ଟ 30 କରିଦେଇଛି, ଏଇଟା 30 କରିଦେଇଛି। ତେଣୁ ଡିଫରେନ୍ସଟା କେତେ ହେଇଗଲା? 10। ବୁଝିପାରିଲେ କେମିତି ହେଲା? ସେମିତି ସେ ପଚାରିଥାନ୍ତା ତ total number of vehicle in parking C। Parking C ହେଉଛି ଏଇଟା। ପାର୍କିଂ ସିରେ ଟୋଟାଲ ନମ୍ବର ଅଫ୍ ଭେହିକିଲ୍ ମାନେ ଟୁ ହ୍ୱିଲର କେତେ ଅଛି, ଫୋର୍ ହ୍ୱିଲର କେତେ ଅଛି, ଦୁଇଟାକୁ ମିଶାଇ ଦେଲେ ଆମର ବାହାରିଯିବ। ତାପରେ ଦେଖନ୍ତୁ ଟୁ ହ୍ୱିଲର ଆମର ଏଇ ଲାଇନ୍, ଟୁ ହ୍ୱିଲର ଏଇ ଲାଇନ୍ ମାନେ ଆରାଉଣ୍ଡ 20ରୁ ଅଧିକ, ମାନେ 22 ପାଖାପାଖି ଅଛି। ଆଉ ଏଇଟା ଫୋର୍ ହ୍ୱିଲର ଅଛି ଆରାଉଣ୍ଡ 24। ତେଣୁ 22 ଆଉ 24 ମିଶାଇ ଦିଅନ୍ତୁ, ଯେତିକି ହେଲା ସେଇଟା ହେଲା କ'ଣ? Total number of vehicle in lot C। ବୁଝିପାରିଲେ? ନେକ୍ସଟ, ଏଇଟା ନେକ୍ସଟ ଟାଇପ୍ ଗୋଟେ ବାର ଗ୍ରାଫ ଦେଖିବା। ନେକ୍ସଟ ହେଉଛି ଷ୍ଟାକ୍ ବାର ଗ୍ରାଫ। ଏଇଟା ଦେଖିବେ ବହୁତ ଷ୍ଟୁଡେଣ୍ଟ ପାଇଁ ନୂଆ ଥିବ। ତାମାନେ ଏଇଟା ଷ୍ଟାକ୍ ବାର ଗ୍ରାଫ ମାନେ ଗୋଟିଏ ଟୋଟାଲ ଥିବ। କମ୍ପାଉଣ୍ଡର ଆମର ଦୁଇଟା ଥିଲା, କିନ୍ତୁ ଯେତେବେଳେ ଷ୍ଟାକ୍ ବାର ଗ୍ରାଫ ହେଲା, ଯେତେବେଳେ ମୋର୍ ଦେନ୍ ଦୁଇଟା ରହିଲା, ସେତେବେଳେ ଯୋଉ କୋଉଥିରେ ଗୋଟେ ଷ୍ଟାକ୍ ବାର ଫର୍ମରେ ରହିଯିବ, ଷ୍ଟାକ୍ ବାର। ଠିକ୍ ଅଛି, ଷ୍ଟାକ୍ଡ ବାର। ଆଇଡେଣ୍ଟିଫାଏ କେମିତି କରିବା? ଆଇଡେଣ୍ଟିଫାଏ କେମିତି କରିବା ଦେଖନ୍ତୁ। ସେ କୋଶ୍ଚିନ୍ ଡାଇରେକ୍ଟ ଦେଖୁଛି। କୋଶ୍ଚିନ୍ ଦେଇଛି the number of people in four companies in each particular department। ମାନେ ପର୍ଟିକୁଲାର ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ମେନସନ୍ କରିଛି? ମାର୍କେଟିଂ କହିଛି, ମାନେ ଟୋଟାଲ ଚାରିଟା କମ୍ପାନୀ, ଚାରିଟା କମ୍ପାନୀ ମାନେ company P, company Q, company R, company S। ଏଇ ଲାଇନ୍ରେ ଯେଉଁ ଦେଲା ହେଉଛି କ'ଣ? କମ୍ପାନୀ। ଏଇ ଉପର ଲାଇନ୍ରେ ଯେଉଁ ଦେଲା ହେଲା କ'ଣ? ନମ୍ବର ଅଫ୍ ଏମ୍ପ୍ଲୟ। ଏଠି ଲେଖିଛି ନା ନମ୍ବର ଅଫ୍ ଏମ୍ପ୍ଲୟି, ମାନେ ଏଇ ଯେଉଁ ଲାଇନ୍ଟା ହେଲା କ'ଣ? Number of employee. Number employee ଯେଉଁ କ'ଣ? 0, 200, 400, 600, 900, 1200, 1000, 1500, 1400, ଏମିତି ଯେଉଁ ଦେଲା ହେଲା କ'ଣ? ସବୁ ହେଲା ନମ୍ବର ଅଫ୍ ଏମ୍ପ୍ଲୟ। ଆଉ ଏଇଟା ହେଲା ଯେଉଁ କମ୍ପାନୀ, ଏଇ ଯେଉଁ ଲାଇନ୍ଟା ହେଲା କମ୍ପାନୀ, ଯେମିତିକି company P, company Q, company R, company S। ଠିକ୍ ଅଛି। ଆଉ ଏଇ ଯେଉଁ ରହିଲା ଦେଖନ୍ତୁ, ଏଇ ଯେଉଁ ଷ୍ଟାକ୍ ବ୍ରାକରେ ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ଗୋଟେ ପ୍ରକାର ଦେଖାଯାଉଛି। ନେକ୍ସଟ ଏଠୁ ଏପର୍ଯ୍ୟନ୍ତ ଆଉ ଗୋଟେ ପ୍ରକାର ଅଛି। ନେକ୍ସଟ ଏଠୁ ଏପର୍ଯ୍ୟନ୍ତ ଆଉ ଗୋଟେ ପ୍ରକାର ଅଛି। ନେକ୍ସଟ ଏଠୁ ଏପର୍ଯ୍ୟନ୍ତ ଆଉ ଗୋଟେ ପ୍ରକାର ଅଛି। ସେମିତି ଏଥିରେ ବି ସେଇଭଳିଆ ଅଛି, ଏଥିରେ ବି ସେଇଭଳିଆ ଅଛି, ଏଥିରେ ବି ସେଇଭଳିଆ ଅଛି, ଅଲଗା ପ୍ରକାର ସବୁ ଅଛି। ତେଣୁ କ'ଣ ପଚାରୁଛି? ମାର୍କେଟିଂ, ମାନେ ଏଇ ଯେଉଁ ରେଟ୍ଟା ହେଲା ଆମର ମାର୍କେଟିଂ ରେଟ୍ଟା ହେଲା ଆମର ମାର୍କେଟିଂ। ଏ ଯେଉଁଟା ଏଇ କଲର୍ଟା ହେଲା କ'ଣ? ଟେକ୍ନୋଲୋଜି, ଟେକ୍ନିକାଲ ଡିପାର୍ଟମେଣ୍ଟ। ଏଇଠି ଦେଖନ୍ତୁ, ଏଇଠି ଅଛି marketing, technology, tech department, operation ଆଉ ଅଦର୍ସ। ଥାର୍ଡ ହେଲା କ'ଣ? ଅପରେସନ୍। ଏଇଟା ହେଲା କ'ଣ? ଅଦର୍ସ। ବୁଝିପାରିଲେ? ଆଉ କେମିତି ତାକୁ ଆଇଡେଣ୍ଟିଫାଏ କରିବେ? ଦେଖନ୍ତୁ, ମୁଁ ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି। ସେ କୋଶ୍ଚିନ୍ ଦେଇଛି କ'ଣ? କୋଶ୍ଚିନ୍ ସେ ପଚାରିଥିବ କି sir, operation employee in company P, ଠିକ୍ ଅଛି। ପଚାରିଛି କ'ଣ? କମ୍ପାନୀ ପିରେ ଏଇଟା ହେଉଛି ଅପରେସନ୍ ଡିପାର୍ଟମେଣ୍ଟ। ଅପରେସନ୍ ମାନେ ଏଇ ଲାଇନ୍ଟା ମୁଁ କହିଛି, ଏଇଟା ଅପରେସନ୍। ସେ ପଚାରିଛି କ'ଣ? ପଚାରିଛି କ'ଣ? Operation employee in company P, ଯେତେବେଳେ ଟୋଟାଲ ଏମ୍ପ୍ଲୟି, ଠିକ୍ ଅଛି। ତାହେଲେ ଏଇ ଯେଉଁ ଜିନିଷଟା ପଚାରିଛି, ତାହେଲେ କେତେ ଜଣ ଅପରେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି? ଏଇଟା ମୁଁ ଟିକେ ଜୁମ୍ କରୁଛି। ଦେଖନ୍ତୁ, ଅପରେସନ୍ ଯେତେବେଳେ ଅଛନ୍ତି, ଦେଖନ୍ତୁ, ଅପରେସନ୍ ଟିମ୍ରେ ଯେତେବେଳେ ପଚାରିବ, କ'ଣ କରିବେ ଆପଣ? ଏଇଠି ଦେଖନ୍ତୁ, ଏଇଠୁ କେତେ ପର୍ଯ୍ୟନ୍ତ ହେଇଛି? 800ରୁ ହେଇଛି। ଦେଖନ୍ତୁ, ଅପରେସନଟା କେଉଁ ପର୍ଯ୍ୟନ୍ତ ହେଇଛି, କେଉଁଠୁ ଷ୍ଟାର୍ଟ ହେଇଛି? 400 ପ୍ଲସ୍ରୁ ଷ୍ଟାର୍ଟ ହେଇଛି, 440, ଆରାଉଣ୍ଡ 440, କେଉଁ ପର୍ଯ୍ୟନ୍ତ? 800 ପର୍ଯ୍ୟନ୍ତ। ମାନେ ଏଇ ଯେଉଁ ହ୍ୱାଇଟ୍ ପାର୍ଟ ତ ରହିଲା, ସେଇତିକ ହେଉଛି ଆମର କ'ଣ? ଅପରେସନ୍ ପାର୍ଟ ରହିଛନ୍ତି। ବୁଝିପାରୁଛନ୍ତି ତ? ମାନେ ଏଇ ଯେଉଁ ପାର୍ଟ ତକ ରହିଛି, କାଟି ଦେଉଛି, ଏଇଥିରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହ୍ୱାଇଟ୍ ପାର୍ଟ ଆରମ୍ଭ ହେଉଛି କେଉଁଠି ଆଉ ଶେଷ ହେଉଛି କେଉଁଠି? ଦେଖ, ଶେଷ ହେଉଛି ଏଇଠି, ଆରମ୍ଭ ହେଉଛି ଏଇଠି। ମାନେ ଶେଷରୁ ଆରମ୍ଭ ପର୍ଯ୍ୟନ୍ତ ଯେଉଁତିକ ଡାଟା ରହିଲା, ସେତିକି ହେଲା ଅପରେସନ୍ ଫିଲ୍ଡ। ଆମର ଚିହ୍ନିବେ କେମିତି? ଏଇଟା ହେଉଛି ଏଇଠୁ ଏଇ ପର୍ଯ୍ୟନ୍ତ, ମାନେ 800ରୁ 600 ଭିତରେ ଯେତିକି ଗ୍ୟାପ୍ ରହିଲା, ସେଇଟା ହେଲା କ'ଣ? Operation field. ଏଥିରେ ବି ସେଇ ବଢ଼ିଯା ଅପରେସନ୍ ଫିଲ୍ଡ, ଏମିତି ବୁଝିପାରିବେ। ଠିକ୍ ଅଛି। ସେଇଭଳିଆ ସେ ପଚାରିଥାନ୍ତା ଟେକ୍ ଏମ୍ପ୍ଲୟ କେତେ? ଟେକ୍ ପାର୍ଟ ମାନେ ଏଇଟା, ଏଇଠୁ ଶେଷ ହେଇଛି, ଏଇଠୁ ଆରମ୍ଭ ହେଇଛି, ଏତିକ ଟେକ୍ ପାର୍ଟ। ବୁଝିପାରିଲେ? କୋଶ୍ଚିନ୍ ଦେଖ କରୁଛି କେମିତି ହେଇଛି। ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ସେଗୁଡ଼ା ହିଁ କୋଶ୍ଚିନ୍। ସେ କ'ଣ ପଚାରି ଦେଖନ୍ତୁ, ଟୋଟାଲ ଗୋଟେ କମ୍ପାନୀରେ ଅପରେସନ୍, ଗୋଟେ କମ୍ପାନୀରେ ଅପରେସନ୍ ଏମ୍ପ୍ଲୟ କେତେ ଜଣ ଅଛନ୍ତି? କେଉଁଥିରେ? କମ୍ପାନୀ ପିରେ। କମ୍ପାନୀ ପି ବିଷୟରେ ପଚାରିଛି, ମାନେ ଆପଣ ଡାଇରେକ୍ଟ ପି କି ଧରିବେ। ତେଣୁ ପିରେ କେତେ ଜଣ ଟୋଟାଲ ଅପରେସନ୍ ଅଛନ୍ତି? ଅପରେସନ୍ ଦେଖନ୍ତୁ, ଏଇ ପାର୍ଟଟା ଅପରେସନ୍ ଦେଇଛି, ମାନେ ଏଇଟା କେଉଁ ଭଳିଆ ଅଛି? ଏଇଭଳିଆ। ତେଣୁ ଅପରେସନ୍ ଯେତେବେଳେ ଦେଲା, ଦେଖନ୍ତୁ, ଅପରେସନ୍ ଆରମ୍ଭ କେଉଁଠି ହେଇଛି? 400 ପ୍ଲସ୍, ମାନେ ଆରାଉଣ୍ଡ 440। 440ରୁ କେଉଁ ପର୍ଯ୍ୟନ୍ତ ଯାଇଛି? 800 ପର୍ଯ୍ୟନ୍ତ ଯାଇଛି। ତେଣୁ ଏଇ ଦୁଇଟାକୁ ଡିଫରେଣ୍ଟ କରିଦିଅନ୍ତୁ, ଯେତିକି ହେଲା ସେଇଟା ହେଲା କ'ଣ? ସେତିକି ହେଲା କ'ଣ? Operation part. ତେଣୁ ଅପରେସନ୍ ପାର୍ଟ ହେଲା କେତେ? 440ରୁ, 800ରୁ 440 ଫେଡ଼ିଦେଲେ ସେତିକି ଯେଉଁ 360 ଆସିଲା, ସେତିକି ହେଲା ଆମର କେତେ? Operation employee. ବୁଝିପାରିଲେ? ସେଭଳିଆ ସେ ପଚାରିଥାନ୍ତା company tech employee in company S, ତାମାନେ ଏସ୍ କମ୍ପାନୀ। ଦେଖନ୍ତୁ, ଏଇଟା ହେଲା PQRS। ଏଇଟା ଏସ୍ କମ୍ପାନୀ ବିଷୟରେ ପଚାରିଛି, ମାନେ ଏଇଟା ହିଁ ଆପଣ ଧ୍ୟାନ ଦେବେ। ଏସ୍ କମ୍ପାନୀରେ ଟୋଟାଲ ଟେକ୍ ଏମ୍ପ୍ଲୟି ଦେଇଛି, ପଚାରିଛି କେତେ? ଟୋଟାଲ ଟେକ୍ ଏମ୍ପ୍ଲୟି, ଟେକ୍ କେଉଁଟା? ଟେକ୍ ପାର୍ଟ ହେଉଛି ଏଇଟା, ଏଇଭଳିଆ ସେକେଣ୍ଡଟା ଦେଇଛି। ତାମାନେ ଟେକ୍ ହେଉଛି କେଉଁ ଦିଗ? ଏଇ ଦିଗ। ଆରମ୍ଭ ହେଉଛି କେଉଁଠି? ଏଇଠି। ଶେଷ ହେଉଛି କେଉଁଠି?
ଶେଷରୁ ଆରମ୍ଭଟା ମାଇନସ୍ କରିଦିଅ, ଯାହା ହେଲା ସେଇଟା ହେଲା କ'ଣ? Total take employee. ତେଣୁ ଶେଷ ହେଲା ଦୁଇ ଚାରି 540, ଆରମ୍ଭ ହେଲା 420, ଟୋଟାଲ ଏମ୍ପ୍ଲୟ ଟେକ୍ ଏମ୍ପ୍ଲୟ କେତେ? 120। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଷ୍ଟାକ୍ ବାର ଗ୍ରାଫଟା ଆପଣଙ୍କର କ୍ୱେଶ୍ଚିନ୍ ଏକ୍ଜାମରେ କୋଉଥିରେ ଆସିନି ଆଉ ଆସିବାର ସମ୍ଭାବନା ବହୁତ କମ୍। ତେଣୁ ଆପଣମାନେ ୱରିଡ୍ ହୁଅନ୍ତୁନି, ଖାଲି କନସେପ୍ଟଟା ଜାଣି ରହନ୍ତୁ, ଷ୍ଟାକ୍ ବାର କେମିତି ଆଇଡେଣ୍ଟିଫାଏ କରିବେ। ଆଉ ସେମିତି କିଛି କ୍ୱେଶ୍ଚିନ୍ ଆସିଲେ ଆପଣ ଯେମିତିକି ଏକ୍ଜାମରେ ଆପଣ କରିପାରୁଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? 100% ଷ୍ଟାକ୍ ବାର। ଏଇଟା ଆଉ ତାଠୁ ଆଉ ଟିକେ କ୍ରିଟିକାଲ। ସବୁତକ ଦେଖ, ସବୁତକ ମିଶିକି ଆପଣଙ୍କର 100% ହେଉଥିବ। କମ୍ପାନୀ PQRS, ଯେଉଁ ଚାରିଟା କମ୍ପାନୀ ଦେଲା, ସବୁତକ ମିଶିକି ଆପଣଙ୍କର ଏମ୍ପ୍ଲୟି, ସବୁତକ ଏମ୍ପ୍ଲୟି ହେଉଥିବେ 100%। ଖାଲି ପିର ଯେଉଁ ପଚାରିଥାନ୍ତା ମାର୍କେଟିଂ, ତାହେଲେ ପିର ମାର୍କେଟିଂ ହେଉଛି ଏଇ ପର୍ଯ୍ୟନ୍ତ, 0ରୁ ନେଇକି କେଉଁ ପର୍ଯ୍ୟନ୍ତ? 25%। ମାନେ 25% ହେଉଛି ମାର୍କେଟିଂରେ ରହିଲେ। ତାପରେ 25ରୁ 40 ପର୍ଯ୍ୟନ୍ତ କେଉଁଥିରେ ରହିଲା? ଟେକ୍ ରହିଲେ। ତାପରେ 40 ଟୁ 75 ମାନେ କେତେ? 40ରୁ 75 ଆରାଉଣ୍ଡ 35% ଆପଣ ଟେକ୍ ରହିଲେ। ଆଉ ଯାହା ବଳିଗଲେ ସେତିକି ଆମର କ'ଣ ରହିଲେ? ଅଦର୍ସ ରହିଲେ। ସେଇଭଳିଆ କୋଶ୍ଚିନ୍ ଆପଣ କରିପାରିବେ। ଆଉ ଏଇଟା ମୁଁ ଅଲରେଡ଼ି ଦୁଇଟା ଏକ୍ଜାମ୍ପଲ୍ ଲେଖିଛି। ଆପଣ ଏକ୍ଜାମ୍ପଲ୍ ଯେଉଁ ରେଡ଼୍ରେ ଲେଖିଛି, ସେଇଟା ହେଉଛି ଆପଣଙ୍କ ଡାଟା ଦେଇଛି। ଆଉ ଏଇଠି ପଚାରିଛି କ'ଣ? ଆର୍ କେତେ ପଚାରିଛି। ଏଇଟା କରିବେ, ଦେଖିବେ ଏଇଟା କ'ଣ ହେଇଯିବ। ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଜଷ୍ଟ ଖାଲି ଯେହେତୁ ଏଇଟା ଅଛି ଟାଇପ୍ସରେ, ମୁଁ ଏଇଟା କହିଦେଲି। ନେକ୍ସଟ ଦେଖିଲା ହୋରାଇଜେଣ୍ଟାଲ। ହୋରାଇଜେଣ୍ଟାଲ ଲାଇନ୍ କହିଥିଲି। ହୋରାଇଜେଣ୍ଟାଲ ଲାଇନ୍ ଆପଣଙ୍କୁ କହିଥିଲି କ'ଣ? ଗୋଟେ ଗ୍ରାଫର ସେଇଭଳିଆ ଥିଲା, ତାହେଲେ ଆପଣ ଏଇ ଯେଉଁ ଲାଇନ୍ ଗୁଡ଼ା ସବୁ କ'ଣ? ହୋରାଇଜେଣ୍ଟାଲ ଲାଇନ୍। ଆଉ ଡାଟା କେମିତି ଥିବ? ଏ ହୋରାଇଜେଣ୍ଟାଲ ଫର୍ମରେ ଡାଟା ଏମିତି ଥିବ। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଇଛି କ'ଣ? The following bar graph ବା bar chart represent the number of cars owned by five family. ଦେଖନ୍ତୁ, ପାଞ୍ଚଟି ଫ୍ୟାମିଲିରେ ଟୋଟାଲ ଫ୍ୟାମିଲି ଅଛି। ଦେଖନ୍ତୁ, ଏଇଠି କ'ଣ ଦେଇଛି? ଗୁପ୍ତ family, Singh family, Mishra family, Sharma family, Tiwari family. ମାନେ ଟୋଟାଲ କେତେଟା? ପାଞ୍ଚଟା ଫ୍ୟାମିଲି ହେଲା। ପାଞ୍ଚଟା ଫ୍ୟାମିଲିରେ ସେମାନଙ୍କ ପାଖରେ କେତେଟା ଲେଖା ସବୁ କାର୍ ଅଛି, ତା ରିଲେଟେଡ୍ ସେ ମାନେ ବାର ଏଇ ଯେଉଁ ବାର ଗ୍ରାଫଟାକୁ ସେ ପ୍ରେଜେଣ୍ଟ କରୁଛି। ତେଣୁ ସେ ପଚାରିଥାନ୍ତା ଡାଇରେକ୍ଟ ଶର୍ମା ଫ୍ୟାମିଲିରେ କେତେଟା କାର୍ ଅଛି। ଏଇଠି ଯେଉଁ ଲାଇନଟା ଦେଖ ଦେଇଛି କ'ଣ? ନମ୍ବର ଅଫ୍ କାର୍ସ, ମାନେ ଏଠି 0, 5, 10, 15, 20। ତାମାନେ ସେ ପଚାରିଥାନ୍ତା ଶର୍ମା ଫ୍ୟାମିଲିରେ କେତେଟା କାର୍ ଅଛି। ଦେଖନ୍ତୁ, ଶର୍ମା ଫ୍ୟାମିଲି କେଉଁ ପର୍ଯ୍ୟନ୍ତ ବର୍ଦ୍ଧିତ ହେଇଛି? ଏଇ ପର୍ଯ୍ୟନ୍ତ ଯାଇଛି। ଏଇ ପର୍ଯ୍ୟନ୍ତ ମାନେ ଏଇ ଲାଇନଟା କେତେ? 5ରୁ 10 ଭିତରେ ଅଛି, ତେଣୁ ଆରାଉଣ୍ଡ 8। ତେଣୁ ଆମେ କହିପାରିବା ଯେ ଶର୍ମା ଫ୍ୟାମିଲିର ଟୋଟାଲ 8ଟା କାର୍ ଅଛି। ସେଭଳିଆ ପଚାରିଥାନ୍ତା ସବୁ ଗୁପ୍ତ ଫ୍ୟାମିଲିର କେତେଟା କାର୍ ଅଛି। ତେଣୁ ଦେଖନ୍ତୁ, ଗୁପ୍ତ ଫ୍ୟାମିଲିଟା ଏଇଟା ଗୁପ୍ତ ଫ୍ୟାମିଲି। ଗୁପ୍ତ ଫ୍ୟାମିଲି କେଉଁ ପର୍ଯ୍ୟନ୍ତ ଯାଇଛି? ଏଇ ପର୍ଯ୍ୟନ୍ତ ଯାଇଛି। କେଉଁ ଲାଇନ୍ ପର୍ଯ୍ୟନ୍ତ? ଏଇ ଲାଇନ୍ ପର୍ଯ୍ୟନ୍ତ। ତାମାନେ କେତେଟା? 15ରୁ 18, 18 ପର୍ଯ୍ୟନ୍ତ ଅଛି ନା। ତେଣୁ କହିପାରିବା ଯେ ଗୁପ୍ତ ଫ୍ୟାମିଲି ପାଖରେ 18ଟା କାର ଅଛି। ଜଷ୍ଟ ଖାଲି ଏମିତି ଆପଣ ଆଇଡେଣ୍ଟିଫାଏ କରିବା ପାଇଁ ମୁଁ ଏ କ୍ୱେଶ୍ଚିନ୍ଟା ରଖିଛି, ଏଇ ମାନେ ଏଇ ଗ୍ରାଫଟା ରଖିଛି। Next, more than two, more than one bar graph. More than one bar ଗ୍ରାଫରେ ଆପଣଙ୍କର ଦୁଇଟା ଥିବ, ଦୁଇଟା ଥିବ, ସେଥିରୁ ଡାଟା ପଚାରିଥିବ। ଫାଷ୍ଟ ଦେଖନ୍ତୁ କ'ଣ ଦେଇଛି, କ୍ୱେଶ୍ଚିନ୍ ପଢ଼ନ୍ତୁ। ଦେଖନ୍ତୁ, the average run scored in a match by five batsmen and the number of match played by those batsmen are shown by the first bar graph and the second bar graph respectively. ତାମାନେ ଫାଷ୍ଟ ପାରାଗ୍ରାଫରେ କିଛି ଡାଟା ଦେଇଛି, ସେକେଣ୍ଡରେ କିଛି ଡାଟା ଦେଇଛି। ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରିଲା, ଦୁଇଟା ଯାକ ମିଶେଇକି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ସେଭଳିଆ କେମିତି କରିବେ ଦେଖନ୍ତୁ, ମୁଁ ଖାଲି କହିଦେଉଛି ଫାଷ୍ଟ ପାରାଗ୍ରାଫ କ'ଣ ଦେଇଛି ଆଉ ସେକେଣ୍ଡ ପାରାଗ୍ରାଫ କ'ଣ ଡାଟା ଦେଇଛି। ଫାଷ୍ଟ ପାରାଗ୍ରାଫରେ ଦେଖ ଡାଟା କେମିତି ଦେଇଛି। 0 ଅଛି, 10 ଅଛି, 20 ଅଛି, 25 ଅଛି, 30 ଅଛି, 40 ଅଛି। ମାନେ ଏଇ ଯେଉଁ ଜିନିଷଟା ଦେଲା କ'ଣ? Average run. ଆଉ ଏରା ଯେଉଁ ଜିନିଷ ଦେଲା, ଯେମିତିକି ଆଶିଷ, ବିଶାଲ, ଚନ୍ଦ, ଧୀରାଜ, ଏକାନ୍ତ, ଏରା ସବୁ କ'ଣ? ଗୋଟେ ଗୋଟେ ପ୍ଲେୟାର। ପାଞ୍ଚଟା ପ୍ଲେୟାର ଦେଲା, 1, 2, 3, 4, ପାଞ୍ଚଟା ପ୍ଲେୟାରଙ୍କର ଡାଟା ଦେଇଛି। ଆଉ ପାଞ୍ଚଟା ପ୍ଲେୟାରଙ୍କର ଆଭରେଜ ରନ୍, ମାନେ ଆଶିଷର ଆଭରେଜ ରନ୍ ହେଉଛି କେତେ? 48। ବିଶାଲ ଆଭରେଜ ରନ୍ ହେଉଛି 45। ତ ଦେଖୁଛନ୍ତି ଡାଟାଠୁ କେଉଁଠୁ ଆସିଛି? ଏମିତି ସବୁ ଡାଟା ଆସିଛି। ତାପରେ ଚାନ୍ଦର ରହୁଛି ଆଭରେଜ 54, ଧୀରାଜର 60, ଏକାନ୍ତର 42। ସେମିତି ଏଇ ଯେଉଁ ଏଥିରେ ବି ଡାଟା ଦେଇଛି, ନମ୍ବର ଅଫ୍ ମ୍ୟାଚେସ୍ ପ୍ଲେଡ୍, ମାନେ ଆଶିଷର ଆଭରେଜ ଦେଲା ହେଉଛି କେତେ? 48। କିନ୍ତୁ ସେ ମ୍ୟାଚ୍ କେତେଟା ଖେଳିଛି? ଏଇଟା ଦେଖନ୍ତୁ, ଏଇଠି ଯେଉଁ ଲାଇନଟା ଦେଲା କ'ଣ? 50ଟା ମ୍ୟାଚ୍ ସେ ଖେଳିଛି। ଏଠି ଯେଉଁ ଲାଇନଟା ଦେଲା, ବିଶାଲ କେତେଟା ମ୍ୟାଚ୍ ଖେଳିଛି? 95 ମ୍ୟାଚ୍ ଖେଳିଛି। ସେମିତି ଚାନ୍ଦ କେତେଟା ମ୍ୟାଚ୍ ଖେଳିଛି? ଏଇ ଲାଇନଟା ଦେଖନ୍ତୁ କୋଉଠି ଯାଇଛି?
45ଟା ମ୍ୟାଚ୍ ଖେଳିଛି। ସେମିତି ଧୀରଜ ସେ ପଚାରିଥାନ୍ତା କେତେଟା ମ୍ୟାଚ୍ ଖେଳିଛି? 40ଟା ମ୍ୟାଚ୍ ଖେଳିଛି। ସେମିତି ଏକାନ୍ତ କେତେଟା ମ୍ୟାଚ୍ ଖେଳିଛି? ଏକାନ୍ତ ଦେଖ ନେଇଯାଇଛି, ଏକାନ୍ତ 65ଟା ମ୍ୟାଚ୍ ଖେଳିଛି। ବୁଝିପାରିଲେ? ତେଣୁ ଡାଟା ଏମିତି ଆପଣ ଆନାଲାଇଜ୍ କରିବେ। ଆପଣଙ୍କୁ ଡାଇରେକ୍ଟ ଡାଟା ଦେଇନଥିବ, ଆପଣଙ୍କୁ ନିଜ ମାଇଣ୍ଡ ଭିତରେ ଏଟା ସେଟ୍ କରିବେ। ସେ କୋଶ୍ଚିନ୍ ପଚାରିଥାନ୍ତା, ପ୍ରଥମ କୋଶ୍ଚିନ୍ ପଚାରିଥାନ୍ତା total run scored by Ashish। ତାମାନେ ଆଶିଷ ଟୋଟାଲ କେତେଟା ରନ୍, କେତେ ରନ୍ କରିବ। ଦେଖନ୍ତୁ, ଆଶିଷ ଟୋଟାଲ ରନ୍ କେମିତି କରିବ ଆପଣ କେମିତି ଜାଣିବା? ତ ଆମେ କହିବା ଯେ ଆଶିଷ ଗୋଟେ ମ୍ୟାଚ୍ରେ 48 ବାଡ଼ଉଛି ଆଉ ଟୋଟାଲ ଆଶିଷ 50ଟା ମ୍ୟାଚ୍ ଖେଳିଛି। ଆଭରେଜ ହେଉଛି କ'ଣ? ଗୋଟାଏ ମ୍ୟାଚ୍, ଗୋଟା ମ୍ୟାଚ୍ରେ 48 ବାଡ଼େଇଲା, ଟୋଟାଲ ସେଇଭଳିଆ 50ଟା ମ୍ୟାଚ୍ ଖେଳିଛି। 48 ଗୁଣନ 50 ଗୁଣି ଦେଲେ ତାହେଲେ ଯେତିକି ଆନ୍ସର ଆସିଲା, ସେଇଟା ହେଉଛି କ'ଣ? ଟୋଟାଲ ସେ କେତେ ସ୍କୋର କରିଛି। ବୁଝିପାରିଲେ? ସେମିତି ବିଶାଲ କେସ୍ରେ ସେ ପଚାରିଥାନ୍ତେ, ତାହେଲେ ବିଶାଲ କହିପାରିଥାନ୍ତେ, ବିଶାଲ ଟୋଟାଲ ଆମର ଗୋଟେ ମ୍ୟାଚ୍ରେ 45 କରୁଛି, କିନ୍ତୁ ଖେଳିଛି କେତେ? ଖେଳିଛି 55, 55 ମ୍ୟାଚ୍ ଖେଳିଛି। ତେଣୁ ଦୁଇଟା ଗୁଣି ଦେଲେ ଯାହା ହେଲା, ସେଇଟା ହେଲା ତାର କ'ଣ? Total score. ବୁଝିପାରିଲେ? ଏମିତି ହିଁ ଆନ୍ସର ଆସିବ। ତେଣୁ ଆପଣ ଓରିଡ୍ ବି ହେବେନି, ଆପଣ ଭୟ ବି କରିବେନି, ସାର୍ ଦୁଇଟା ବାର ଗ୍ରାଫ ଦେଇଥିଲା, ଆମେ କେମିତି ଡାଟା ବାହାର କରିବୁ? ତେଣୁ ଅଲରେଡ଼ି ଡାଟା ଆପଣଙ୍କୁ ଦେଇଛି, ଆପଣ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଦୁଇଟା ଯାକ ଗ୍ରାଫରୁ ଆପଣ ଆନାଲାଇଜ୍ କରିକି ଆପଣଙ୍କର ଆନ୍ସର କୋଶ୍ଚିନ୍ କ'ଣ ପଚାରିଛି, ସେ ଅନୁସାରେ ଆପଣ ଆନ୍ସର ଦେବେ। ଠିକ୍ ଅଛି। ନେକ୍ସଟ ଏଇଟା ଯେଉଁଟା ଆଗରୁ ଥିଲା, ଯେଉଁଟା ସିଙ୍ଗିଲ୍, ଏମିତି ସିଙ୍ଗିଲ୍ ଥିଲା, ଏଇଟା କିନ୍ତୁ ଜଷ୍ଟ କମ୍ପାଉଣ୍ଡ ଆଡ଼୍ କରିଦେଇଛି, ମାନେ ଦୁଇଟା ଆଡ଼୍ କରିଦେଇଛି। ଏଇଟା ବି ଆପଣ ଭୟ ବି କରିବେନି, ଆପଣ ଦେଖିବେ ହେଇଯିବ। ପିପିଟିଟା ମୁଁ ସେୟାର କରୁଛି, ପିପିଟିଟା ପଢ଼ିବେ, ଏ ଯେଉଁ କୋଶ୍ଚିନ୍ ପଚାରିଛି ସେ କୋଶ୍ଚିନ୍ ଅନୁସାରେ ଆପଣ ଆନ୍ସର କରିବେ, ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା ପ୍ରିଭିୟସ୍ ଇୟର କୋଶ୍ଚିନ୍। ଆପଣ ବହୁତ ସାରା ଷ୍ଟୁଡେଣ୍ଟ ଏବେ ତ ପଢ଼ିଲେ କି ବାର ଗ୍ରାଫ କ'ଣ ଆଉ ତାର ଡିଫରେଣ୍ଟ ଟାଇପ୍। ଆଉ ସାର୍, ଆମେ ପଢ଼ିଲୁ ତ ଠିକ୍ ଅଛି, ଆମେ ତାହେଲେ ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ, ଆମେ କେମିତି ଆଟେମ୍ପ୍ଟ କରିବା? ଦେଖିବେ, ଏକ୍ଜାମରେ ଆପଣଙ୍କର ମୁଁ ଅଲରେଡ଼ି ଫାଷ୍ଟ ସ୍ଲାଇଡ଼୍ରେ ଆପଣଙ୍କୁ ଲଗେଇଥିଲି, ଆପଣଙ୍କର ବାର ଗ୍ରାଫରେ ଟୋଟାଲ 9ଟା କୋଶ୍ଚିନ୍ ଆସିଥିଲା, ଟୋଟାଲ 14ଟା କୋଶ୍ଚିନ୍ ଆସିଥିଲା। ଟୋଟାଲ 14ଟା କୋଶ୍ଚିନ୍ରୁ ଆପଣଙ୍କର 2022ରେ 9ଟା କୋଶ୍ଚିନ୍ ଆସିଥିଲା ଆଉ 2023ରେ 5ଟା କୋଶ୍ଚିନ୍ ଆସିଥିଲା। ତେଣୁ 9 5 14। 2024ରେ କିଛି କୋଶ୍ଚିନ୍ ଏଯାଏ ଆସିନି। 2025ରେ ଆସି ବି ପାରେ, ନ ଆସି ବି ପାରେ। ତେଣୁ ଯେହେତୁ କୋଶ୍ଚିନ୍ ଆସିଛି, ଆମେ ପଢ଼ିଲେ, ତେଣୁ ଦେଖିବା କୋଶ୍ଚିନ୍ କେଉଁ କେଉଁ ଭଳିଆ ଆସିଛି। ଆଉ ଆଜି କ୍ଲାସ୍ରେ ମୁଁ କୋଶ୍ଚିନ୍ ମଧ୍ୟ ସଲ୍ଭ କରିଦେବି। କ୍ଲାସ୍ଟା ଟିକେ ଲମ୍ବା ହଉ, କିନ୍ତୁ ଆପଣ ଗୋଟିଏ ଦିନରେ ଟୋଟାଲ ବାର ଗ୍ରାଫ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ସେକେଣ୍ଡ କ୍ଲାସ୍ ଆଣିବି, ସେଥିରେ କିଛି କୋଶ୍ଚିନ୍ ରଖିବି ବାର ଗ୍ରାଫର, ଆଉ ଲାଇନ୍ ଗ୍ରାଫର ମଧ୍ୟ ଡିସ୍କସନ୍ କରିବି। ଠିକ୍ ଅଛି। ଆଜି ଦେଖିବା କୋଶ୍ଚିନ୍ କେମିତି ଆସିଥିଲା। କୋଶ୍ଚିନ୍ ଯେଉଁ ଆସିଥିଲା, କୋଶ୍ଚିନ୍ ଡାଇରେକ୍ଟ କରିବା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେଉଁଟାକି 2022ରେ, ଟୋଟାଲ 2022ରେ କେତେଟା? 14ଟା କୋଶ୍ଚିନ୍ ଆସିଥିଲା। ଦେଖିବା କୋଶ୍ଚିନ୍ ନମ୍ବର 2024, 2022 CGL 2022ରେ କୋଶ୍ଚିନ୍ ନମ୍ବର 61ରୁ 64, ଏମିତି ଡାଇରେକ୍ଟ ଆସିଥିବ। କୋଶ୍ଚିନ୍ ନମ୍ବର 61ରୁ 64, study the following bar graph carefully। ସେ କ'ଣ ଦେଲା? ଓଡ଼ିଆରେ ପଢ଼ନ୍ତୁ। Study the following bar graph carefully। ନିମ୍ନରେ ଦିଆଯାଇଥିବା ବାର ଗ୍ରାଫକୁ ଭଲସେ ପଢ଼ ଏବଂ answer the question given below। ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଏମିତି ହିଁ କୋଶ୍ଚିନ୍ ଆସିବ। ଆପଣ ଦେଖିବେ, ମାନେ ୟୁଟ୍ୟୁବରେ ଦେଖିବେ, ବହୁତ ସାରା ଷ୍ଟୁଡେଣ୍ଟ ଏମିତି, ମାନେ ବହୁତ ସାରା ଟିଚର କଲର୍ କରିକି ପଢ଼ଉଥିଲେ, କଲର୍ କରିକି ପଢ଼ୁଥିବେ। କଲର୍ କରିକି କିଛି ବି ଲାଭ ନାହିଁ। ଆପଣ ଏମିତି ବ୍ଲାକ୍ ହ୍ୱାଇଟ୍ରେ ପଢ଼ନ୍ତୁ। ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପଢ଼ିଲେ ଆପଣଙ୍କର ଏକ୍ଜାମ୍ ବି ଆପଣଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆସିବ ଆଉ ଆରାମସେ ଆପଣ କୋଶ୍ଚିନ୍ ବି ବୁଝିପାରିବେ। ଦେଖନ୍ତୁ କ'ଣ ଦେଇଛି। ନିମ୍ନରେ ଦିଆଯାଇଥିବା ଗ୍ରାଫଟିକୁ ଭଲସେ ପଢ଼ନ୍ତୁ ଏବଂ ସେ ଅନୁସାରେ କୋଶ୍ଚିନ୍ର ଆନ୍ସରକୁ କରନ୍ତୁ। ଠିକ୍ ଅଛି। କ'ଣ ଦେଇଛି? Crude oil availability in India କ'ଣ ଇନ୍ ମିଲିୟନ ଟନ୍। ସେ ଏଇ ମାନେ ଏଇ ଯେଉଁ ଗ୍ରାଫଟା ଦେଇଛି, ସେ କ'ଣ ପଚାରିଛି? କାହା related? Crude oil availability in India in million tons। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଦୁଇଟା ଦେଇଛି କ'ଣ? ପ୍ରଡକ୍ସନ୍, ଆଉ ଗୋଟେ ହେଲା କ'ଣ? ଇମ୍ପୋର୍ଟ। ମାନେ ଫାଷ୍ଟଟା ଦେଲା ପ୍ରଡକ୍ସନ୍ ଗ୍ରାଫ ଆଉ ସେକେଣ୍ଡଟା ଦେଲା କ'ଣ? Import graph. ବୁଝିପାରିଲେ? ତେଣୁ ଆପଣ ସେକେଣ୍ଡ ମୁଁ ଆଉ ଗୋଟେ କରିଦେଉଛି। ସେକେଣ୍ଡ ଦେଲା କ'ଣ? Import graph. ତ ଏଇଟା ମୁଁ କହିଲି କ'ଣ? ସେକେଣ୍ଡ ଟାଇପ୍ ଯେଉଁଟା କମ୍ପାଉଣ୍ଡ ଟାଇପ୍। କମ୍ପାଉଣ୍ଡ ଟାଇପ୍ରେ ଏଇଭଳିଆ ଥିଲା ନା, ଗୋଟେରୁ ଅଧିକ ଥିଲା, 1 2। ତେଣୁ ଆପଣ କମ୍ପାଉଣ୍ଡ ଟାଇପ୍ରେ ଦେଲା। ଏଇଟା କ'ଣ ଦେଇଛି ପଚାରି ଦେଖନ୍ତୁ। ଏଇଟା ହେଲା ପ୍ରଡକ୍ସନ୍, ଏଇଟା ହେଲା ଇମ୍ପୋର୍ଟ। ମାନେ ଏଇଟା ହେଉଛି ପ୍ରଡକ୍ସନ୍ ଲାଇନ୍, ଏଇଟା ହେଉଛି ଇମ୍ପୋର୍ଟ ଲାଇନ୍। ପ୍ରଡକ୍ସନ୍, ଏଇଟା ବି ପ୍ରଡକ୍ସନ୍, ଏଇଟା ବି ପ୍ରଡକ୍ସନ୍, ଏଇଟା ବି ପ୍ରଡକ୍ସନ୍। ଆଉ ଏଇଟା ହେଲା import, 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 import। ବୁଝିପାରିଲେ? ଏଇଟା ଦେଖ, ଏଇଟା କ'ଣ ଦେଇଛି? ଇୟର 1988ରୁ 89, 1989ରୁ 90, 1990ରୁ 91, 1991ରୁ 92, 1992ରୁ 93। କୋଶ୍ଚିନ୍ଟାକୁ ଏମିତି ଷ୍ଟଡି କରିବେ। ତାପରେ କ'ଣ ଦେଇଛି ଦେଖନ୍ତୁ, ଏଇଟା ହେଉଛି ନମ୍ବର 0, 5, 10, 15, 20। ବୁଝିପାରିଲେ? ତେବେ ଏବେ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଯେ crude oil production in million ton during the year 1991 ଆଉ 92। ତେଣୁ ଦେଖନ୍ତୁ, ସେ କ'ଣ ଦେଇଛି? କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ବିଷୟରେ ପଚାରିଛି। ଫାଷ୍ଟ ଦେଖିଦିଅନ୍ତୁ କେଉଁ ବର୍ଷ ପଚାରିଛି, 1991 92। 1991 92 କେଉଁଠି ଅଛି ସାର୍? ଏଇ ଲାଇନ୍ଟାରେ ମୋର 1991 92 ଦେଇଛି। ତେଣୁ ଏଇ ଲାଇନ୍ ବ୍ୟତୀତ ଅନ୍ୟ ସବୁ ଛାଡ଼ି ଦିଅନ୍ତୁ, ଏଇ ଲାଇନ୍ଟାକୁ ଫୋକସ୍ କର। ଏଇ ଲାଇନ୍ଟାକୁ ଆପଣ ଫୋକସ୍ କଲେ ଆପଣଙ୍କୁ ମିଳିଯିବ। ସେ କ'ଣ ପଚାରିଛି? କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ରିଲେଟେଡ଼ ପଚାରିଛି, ଇମ୍ପୋର୍ଟ ବିଷୟରେ ପଚାରିନି। ତେଣୁ ପ୍ରଡକ୍ସନ୍ କେତେ ହେଇଛି କ୍ରୁଡ୍ ଅଏଲ୍, ମାନେ ଏଇ ଲାଇନ୍ଟା ପଢ଼ିବେ। ଏଇଟା ହେଉଛି ପ୍ରଡକ୍ସନ୍। ମୁଁ ଏଠି ଦେଖନ୍ତୁ ଲେଖିଥିଲି କ'ଣ, ଏଠି ପି ଲେଖିଥିଲି ନା ଆଗରୁ, ଏଠି ପି ଲେଖିଥିଲି। ତେଣୁ ଏଠି ପ୍ରଡକ୍ସନ୍ ରିଲେଟେଡ଼ ପଚାରିଛି, ଇମ୍ପୋର୍ଟ ବିଷୟରେ ତ ପଚାରିନି ନା। ତେଣୁ ପ୍ରଡକ୍ସନ୍ କେତେ ହେଇଛି, ପ୍ରଡକ୍ସନ୍ କେଉଁ ପର୍ଯ୍ୟନ୍ତ ଯାଇଛି ଦେଖନ୍ତୁ, ଡାଇରେକ୍ଟ ବି ଡାଟା ବି ଏଠି ଦେଇଦେଇଛି 10.7। ତେଣୁ ଆନ୍ସର୍ ହେଉଛି କ'ଣ? 10.7। ବୁଝିପାରିଲେ କେତେ ଇଜି ପଚାରିଛି? ଜଷ୍ଟ ଆପଣ ଜଷ୍ଟ ଆଇଡେଣ୍ଟିଫାଏ କରିବେ, ଆନାଲାଇଜ୍ ବି କରିବା ଦରକାର ନାହିଁ, ଆପଣ ଜଷ୍ଟ ଆଇଡେଣ୍ଟିଫାଏ କରିବେ ଆଉ ଆନ୍ସର୍ ଏଠି ପହଞ୍ଚିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 62 କ'ଣ ଦେଇଛି? What is the difference in crude oil import during 90 ଆଉ 91? 90 91, 91 92, ମାନେ 90 91 ଆଉ 91 92, ମାନେ ଏଇ ଦୁଇଟା ବିଷୟରେ ସେ ପଚାରିଛି। କ'ଣ ପଚାରିଛି? ଇମ୍ପୋର୍ଟର କ'ଣ ଡିଫରେନ୍ସଟା ଦେଖନ୍ତୁ। ଇମ୍ପୋର୍ଟ କେଉଁଟା ମୁଁ କହିଥିଲି, ଏଇଟା ହେଉଛି ଇମ୍ପୋର୍ଟ, ଏଇଟା ବି ଇମ୍ପୋର୍ଟ। ୟା ପୂର୍ବରୁ ଦେଖନ୍ତୁ, ୟା ପୂର୍ବ ସ୍ଲାଇଡ଼ରେ କହିଥିଲି ନା, ଏଇଟା ଇମ୍ପୋର୍ଟ, ଏଇଟା ବି ଇମ୍ପୋର୍ଟ, ମାନେ ଏଇଟା ଇମ୍ପୋର୍ଟ ଆଉ ଏଇଟା ଇମ୍ପୋର୍ଟ। ତାର ଡିଫରେନ୍ସଟା ପଚାରିଛି କାହା କାହାର? 90 91 ଆଉ 91 92ର, ମାନେ ଏଇ ଇମ୍ପୋର୍ଟର ଡିଫରେନ୍ସ। ଏଟା ଇମ୍ପୋର୍ଟ କେତେ ଥିଲା? 14.4। ଏଠି ଇମ୍ପୋର୍ଟ କେତେ ଥିଲା? 14.1। ଏହାର ଡିଫରେନ୍ସଟା କେତେ? 14.4ରୁ 14.1 ଗଲେ ହେଇଯିବ କେତେ? 0.3। ଆନ୍ସର ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କ'ଣ? In which year was the crude oil production roughly 80% of the import? ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ ଯେତେବେଳେ ଷ୍ଟଡି କରିବେ, କ'ଣ ଦେଇଛି? In which year was the crude oil production roughly 80% of the import? ମାନେ କ'ଣ ପଚାରିଛି, କେଉଁ ବର୍ଷଟା? ଏଥିରୁ ଆମକୁ 1, 2, 3, 4, 5ଟା ବର୍ଷର ଡାଟା ଦେଇଛି। ସେ ପଚାରିଛି ଯେ କେଉଁ ବର୍ଷର ଏମିତି ଅଛି ଯେଉଁଟାକି ଇମ୍ପୋର୍ଟ ଆଉ ପ୍ରଡକ୍ସନ୍, ଏଇଟା ଫାର୍ଷ୍ଟଟା ଥିଲା ପ୍ରଡକ୍ସନ୍, ଏଇଟା ହେଲା ଇମ୍ପୋର୍ଟ। ମାନେ ଇମ୍ପୋର୍ଟ ମାନେ ପ୍ରଡକ୍ସନ୍ଟା ଇମ୍ପୋର୍ଟର 80% ଆରାଉଣ୍ଡ, ମାନେ ପ୍ରଡକ୍ସନ୍ଟା ମାନେ ଏଇ ଯେଉଁ ଡାଟାଟା ଦେବ, ଏଇ ଯେଉଁ ଡାଟାଟା ୟାର ଆରାଉଣ୍ଡ 80% ହେବା ଦରକାର। ବୁଝିପାରିଲେ? ମାନେ ଏଇଟା ସେ 100 ହେଲା, ଏଇଟା 80 ହେବା ଦରକାର। ଏଇଟା ସେ 100 ହେଲା, ଏଇଟା ହେଲା 80 ହେବା ଦରକାର। ଏଇଟା ସେ 100 ହେଲା, ଏଇଟା ହେଲା 80 ହେବା ଦରକାର। ଏଇଟା ସେ 100 ହେଇଥିବ, ଏଇଟା ହେଉଛି 80 ହେବା ଦରକାର। ଏଇଟା ସେ 100 ଦେଇଥିବ, ଏଇଟା ୟାର 80 ହେବା ଦରକାର। ବୁଝିପାରିଲେ? ତେଣୁ ଆପଣ ଦେଖ ଏମିତି କେମିତି କରିବେ। ଟୋଟାଲ ଏଠି ଦେଖନ୍ତୁ, ଅପସନ୍ ଡାଇରେକ୍ଟ ଦେଖିବେ, ଅପସନ୍ ଦେଇଛି ଆମର ଏ, ବି, ସି, ଡି, ଚାରିଟା ଅପସନ୍ ଦେଇଛି। କାହା କାହା ବିଷୟରେ କହିଛି? 89 90, 90 91, 91 92, 92 93। ତାମାନେ ଆମକୁ ଏଇ ଚାରିଟାକୁ ତୁଳନା କରିଦେଲେ ହେଇଯିବ। 89 90 ଦେଖନ୍ତୁ, 89 90 ଏଇଠି ଅଛି। ତେଣୁ ଏଇଟା 80, ଏଇଟା 100% ହେଉଥିଲେ ଏଇଟା ହେଉଥିବ 80%। ମାନେ ଏଇ ଡାଟାଟା ଆଉ ଏଇ ଡାଟାର ଭିତରେ ରିଲେସନ୍ ବାହାର କରିଦେବେ। ମାନେ ୟାର 80% ଏଇଟା ସହ ହେଲା, ତାହେଲେ ଠିକ୍ ଅଛି। ଦେଖନ୍ତୁ ଆପଣ କେମିତି କରିବେ, ମାନେ ଏଇ ଯେଉଁ ଦଶମିକ ଦେଇଛି ନା, ଏ ଦଶମିକଟାକୁ ଆପଣ ଉଠେଇ ଦେଇକି ଆପଣ ଡାଇରେକ୍ଟ ଡାଟା ଲେଖିଦିଅନ୍ତୁ। ତ 13.93 ଆରାଉଣ୍ଡ କେତେ? 14। ଏଇଟା 8.4 ଦେଇଛି, ଆରାଉଣ୍ଡ କେତେ? 8.5। ଠିକ୍ ଅଛି। ତେଣୁ ଦେଖନ୍ତୁ, 14ର 80% କ'ଣ? 8.5। 14ର 1% ହେଉଛି 1.4। ଠିକ୍ ଅଛି। 1% ହେଉଛି 1.4, 2% ମାନେ ଦୁଇଟା ଏକ, ମାନେ 80% ମାନେ କେତେ? ମାନେ 100% ହେଲା 14, 80% ମାନେ ଦୁଇଟା ଏକ ଫେଡ଼ି ଦିଅନ୍ତୁ, ଏଇଟା ହେଲା 20% ଟୋଟାଲ। ଏ ଦୁଇଟା 20% ନା, ତାମାନେ 2.8, 2.8 ଫେଡ଼ି ଦେଲେ ମାନେ 80%। 2.8 ଫେଡ଼ି ଦେଲେ ଆରାଉଣ୍ଡ କେତେ ହେଉଛି? 11 ପଏଣ୍ଟ ସମଥିଙ୍ଗ ହେଉଛି, 11.2। କିନ୍ତୁ 11.2 ନାହିଁ ଏଠି, ବୁଝିପାରିଲେ? ତେଣୁ ଏଇଟା ହେବନି। ବୁଝିପାରୁଛନ୍ତି କେମିତି ବାହାର କରୁଛି? ସେମିତି ଅପସନ୍ ଏଇଟା କଟିଗଲା, ଏଇଟା ହେବନି। ଏଇଟା ମୁଁ କାହିଁକି ଟାଇମ୍ ନେଉଛି? କାହିଁକିନା ଆପଣଙ୍କୁ ବୁଝାଉଛି ମୁଁ। ସେମିତି 90ଟା ଚେକ୍ କରନ୍ତୁ, 90ଟା ଚେକ୍ କରନ୍ତୁ। ଦେଖନ୍ତୁ, ଏଇଟା ଆରାଉଣ୍ଡ କେତେ? ଏଇଟା ଆରାଉଣ୍ଡ କରିପାରିବେ ମାନେ 90 91 ଡାଟାଟା ଚେକ୍ କରନ୍ତୁ। ଏଇଟା ମୁଁ 90 91 ଚେକ୍ କଲେ ଆରାଉଣ୍ଡ ଏଇଟା ହେଇଯାଉଛି କେତେ? ଆରାଉଣ୍ଡ 14, ଏଇଟା ଆରାଉଣ୍ଡ 9। ଏଇଟା ବି ହେବନି, କାହିଁକିନା 14 10% ହେଲା ଏତିକି, 20% ହେଲା ଏତିକି, ମାନେ 2.8। 14ରୁ 2.8 ଫେଡ଼ିଦେଲେ, ଏବେ ଜଷ୍ଟ କରିଥିଲି, 11 ପଏଣ୍ଟ ସମଥିଙ୍ଗ ହେଉଛି, ତ ଏଇଟା ହେବନି। ଏଇଟା କିନ୍ତୁ 8.9 ଅଛି, ହେବନି। ସେମିତି 91 92, 91 92 ଦେଖନ୍ତୁ, ଏଇଟା 14.5, ଏଇଟା ଅଛି 10.7, ଏଇଟା ବି ହେବନି। ଦେଖନ୍ତୁ, ଏଇ ଯେଉଁ ଡାଟାଟା ଦେଲା 92/2, 92/2 କ'ଣ ଦେଇଛି? ଏଇଟା ହେଲା 15, 15ରୁ 20% ଫେଡ଼ିଦେଲେ 80% ହେଇଯାଉଛି ନା? ମାନେ 15 10% 5, 20% 1.5, ମାନେ 3 ଆରାଉଣ୍ଡ। 15 ଆରାଉଣ୍ଡ 3 ଫେଡ଼ିଦେଲେ ହେଇଯାଉଛି। ତେଣୁ 15 ଆରାଉଣ୍ଡ 3 ହେଲେ କେତେ? 12 ପଏଣ୍ଟ, ମାନେ 11, ମାନେ 12 ରହୁଛି। 15 ମାଇନସ୍ 3 ହେଲା କେତେ? 12 ରହୁଛି, ଆରାଉଣ୍ଡ 12। ସେ ଆପ୍ରୋକ୍ସିମେଟ୍ ଯେହେତୁ ପଚାରିଛି, ତେଣୁ ରଫଲି ଯେହେତୁ ପଚାରିଛି, ତେଣୁ ଏଇ ଅପସନ୍ଟା ଆମର କରେକ୍ଟ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କ'ଣ? ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର ହେବ। ବୁଝିପାରିଲେ କେମିତି ମୁଁ କଲି? ତେଣୁ ଆପଣ ଏମିତି ହିଁ କରିବେ ଏକ୍ଜାମରେ, ଆପଣ ହଡ଼ବଡ଼ ହେବେନି, ଆରାମସେ କରିବେ। ନେକ୍ସଟ ଦେଇଛି କ'ଣ? As compared to import, what was the percentage of crude oil production during 88 and 89? କାହା ସହିତ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ କେମିତି ପଢ଼ିବେ? କ'ଣ ଦେଇଛି? ଆଜ୍ କମ୍ପେୟାର୍ଡ ଟୁ ଇମ୍ପୋର୍ଟ, ଇମ୍ପୋର୍ଟକୁ ଯଦି ଦେଖାଯାଏ, ଇମ୍ପୋର୍ଟ ଅନୁସାରେ what are the percentage of crude oil production during 88 and 89? 88 ଆଉ 89ରେ କ'ଣ ଦେଇଛି? ଇମ୍ପୋର୍ଟକୁ ଦେଖାଯାଏ, ଇମ୍ପୋର୍ଟର କେତେ ପରସେଣ୍ଟ ହେଉଛି କେତେ? 7.5। ବୁଝିପାରିଲେ? ସେ କ'ଣ ଦେଇଛି? ଆଜ୍ କମ୍ପେୟାର ଟୁ ଇମ୍ପୋର୍ଟ, ମାନେ ଇମ୍ପୋର୍ଟଟା ସବୁବେଳେ ତଳେ ରହିଯିବ। ଇମ୍ପୋର୍ଟଟା ହେଲା କେତେ? 14। ଇମ୍ପୋର୍ଟ ଦେଖନ୍ତୁ, ଇମ୍ପୋର୍ଟ ହେଉଛି ସେକେଣ୍ଡ ପାର୍ଟ, ମାନେ ଏଇଟା ଇମ୍ପୋର୍ଟ ହେଉଛି କେତେ? 14। Compare to import, what is the percentage of crude oil production during, ମାନେ କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ କେତେ? 7.7, 7.7। ମାନେ ସେ ଇଏ ହିଁ ପଚାରିଛି, ଏଟାକୁ ପରସେଣ୍ଟେଜରେ ପଚାରିଛି, ମାନେ ଗୁଣ ଗୁଣି ଦିଅ କେତେ? 100ରେ। ବୁଝିପାରିଲେ? ତେଣୁ ଏଇଭଳିଆ ଫର୍ମ ଯେତେବେଳେ ଆସିଗଲା, ଏଇଭଳିଆ ଫର୍ମକୁ ଆପଣ କାଟିକି ଲେଖିଦେଲେ ଆପଣଙ୍କର ହେଇଯିବ କେତେ? 55%। ବୁଝିପାରିଲେ? ଏଇଟା କାଟିବେ ସାର୍ କେମିତି? ଦେଖନ୍ତୁ, ଏଇଟା କାଟିବେ ଯେତେବେଳେ ଆପଣ, ଯେତେବେଳେ ଦଶମିକ ଦେଇଛି, ଯେତେବେଳେ ଦଶମିକଟା ଉଠେଇବେ, ସେତେବେଳେ ଏଠୁ ଗୋଟେ ଜିରୋଟା କଟିଯିବ। କଟିଗଲା ପରେ ଆପଣ ଦଶମିକ ଉଠିଗଲେ, ତାପରେ ହରଣ କଲେ ଆରାଉଣ୍ଡ 55% ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 70, 71 ନମ୍ବର। 71 ନମ୍ବର କ'ଣ ଦେଇଛି? Study the following bar diagram carefully and answer the question given below. କ'ଣ ଦେଇଛି? Losses due to strike of textile worker in Mumbai, ମାନେ ଷ୍ଟ୍ରାଇକ୍ ଯୋଗୁଁ ମୁମ୍ବାଇରେ କେତେ ଲସ୍ ହେଇଛି, ତା ବିଷୟରେ ଡାଟାଟା ତ ଦେଇଛି। ତା ଲସ୍ କେଉଁଠି ଦେଇଛି ଦେଖନ୍ତୁ। ଏଇଟା ଯଦି ଦେଲା loss due to strike, ମାନେ ପ୍ରଡକ୍ସନରେ କେତେ ଲସ୍ ହେଲା, ଏକ୍ସପୋର୍ଟରେ କେତେ ଲସ୍ ହେଲା, ଆଉ ୱେଜେସ୍ରେ କେତେ ଲସ୍ ହେଲା। ଏଇଟା ଯଦି ଡାଟା ଦେଲା ନମ୍ବରରେ, ଏଇଟା 0, 50, 100, 150, 200। ଏଇଟା କ'ଣ ଦେଲା? ରୁପିଜ୍, ମାନେ 0, 50 rupee, 50 crores, sorry, crores ଦେଇଛି, ମାନେ 50 crores, 100 crores, 150 crores, 200 crores। ମାନେ ଯେଉଁ ପ୍ରଡକ୍ସନରେ ଆପଣଙ୍କର କେତେ ତାର ଲସ୍ ହେଲା? ଆରାଉଣ୍ଡ 155 କ୍ରୋର୍ସ। ସେମିତି ଏକ୍ସପୋର୍ଟର କେତେ ଲସ୍ ହେଲା? ଆରାଉଣ୍ଡ 115 କ୍ରୋର୍ସ। ସେମିତି ୱେଜେସ୍ରେ କେତେ ଲସ୍ ହେଲା? ଆରାଉଣ୍ଡ 110 କ୍ରୋର୍ସ। ସେ ଠିକ୍ ଅଛି। ସେ ପଚାରିଛି କ'ଣ ଦେଇଛି? କୋଶ୍ଚିନ୍ କେମିତି କରିବେ? କୋଶ୍ଚିନ୍ ଦେଇଛି, the ratio of loss due to production in proportion to the loss due to wages is approximately equal to how much? ସେ କ'ଣ ଦେଇଛି? ଗୋଟେ ରେସିଓ ବନାଅ ଯାହାର କି ଲସ୍ର, କାହାର ଲସ୍ର, ratio of loss due to, କାହିଁକି ନା ପ୍ରଡକ୍ସନ୍ କେତେ ତାର ଲସ୍ ହେଇଛି? 155, 55। ଆଉ ଗୋଟେ କାହାର? ଲସ୍ ଡ୍ୟୁ ଟୁ ୱେଜେସ୍ କେତେ? ୱେଜେସ୍ର କେତେ? 110। ତାମାନେ ଏଇ ୟାର ରେସିଓଟା କେତେ ହେଇଯିବ? ୟାର ରେସିଓଟା ତାହେଲେ ଭାଙ୍ଗିଦେବେ ଆପଣ କେମିତି କରିବେ ଦେଖନ୍ତୁ। ୟାର ରେସିଓ ଯେତେବେଳେ ଭାଙ୍ଗିବେ ଆପଣ କେମିତି କରିବେ? ଏଇଟା 5ରେ କଟୁଛି, ଏଇଟା ବି 5ରେ କଟୁଛି। 5 ତିରିକି 15, 5 କେ 5, ଏଇଟା ହେଲା କେତେ? 21 ପଞ୍ଚା 110, ଏଇଭଳିଆ ଆସିଲା। ତାପରେ ଯେହେତୁ ଆପ୍ରୋକ୍ସିମେଟ୍ ପଚାର ଦେଖିବେ, ଅପସନ୍ରେ ଏଇଟା ନାହିଁ, ତାପରେ ଆପଣ କେମିତି କରିବେ? 21 କି ମାନେ 31 କି 21ରେ ହରିବେ। 21 31ରେ ହରିଲା ପରେ ଆପଣଙ୍କର କେତେ ଆସିବ? 21 କେ 21 10, ଆଉ ଗୋଟେ ଶୂନ ବସେଇଦେଲେ 100 ହେଇଗଲା। ତାପରେ 21 ପଞ୍ଚ, 21 ଚଉକୁ 21 ଚଉକୁ 84, 21 ପଞ୍ଚା 105। ତେଣୁ 21 ଚଉକୁ ମାନେ, ସରି, ଏଇଟା 21 ନୁହେଁ, ଏଇଟା ହେଉଛି 22। ଏଇଟା 111ଟାକୁ କେତେରେ କଟୁଛି? 22ରେ କଟୁଛି। ଠିକ୍ ଅଛି, 22ରେ କଟୁଛି।
ଗୋଟେ 22ରେ ହରିବେ, 22ରେ ହରିଲେ, 22ରେ ହରିଲେ 31 କି 22ରେ ହରିଲେ 31, ମାନେ 22 କି 22, ମାନେ ଏମିତି କାଟିଲା ପରେ ଏଇଟା କେତେ ହେଇଗଲା? 9 ହେଇଗଲା। ତାପରେ ଦଶମିକ 0 ବସିଗଲା। ଆରାଉଣ୍ଡ କେତେ? 22 ଚଉକୁ 84। ତାମାନେ ଏଇଟା କେତେ ହେଇଗଲା? 1.4। 1.4 ଆନ୍ସର୍ ହେଲା। 1.4କୁ ମୁଁ କେତେ ଲେଖିପାରିବି? 14 ଏତକ 10, 14 ଏତକ କାଟିଲେ କେତେ? 7 ଏତକ 5ରେ, 2ରେ କାଟିଲେ 7 ଏତକ 5। ଏ ଆନ୍ସର୍ ଅଛି 7 ଏତକ 5। ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ ଅଛି 71 ନମ୍ବର, ସେମ୍ ଡାଟା ଦେଇଛି। ଡାଟାକୁ ଅଲରେଡ଼ି ମୁଁ ଅଣ୍ଡରଷ୍ଟାଣ୍ଡ କରିଦେଇଥିଲି, ବୁଝି ଦେଇଥିଲି। ସେ ପଚାରିଛି କ'ଣ? During the strike, the ratio of the loss in export in production or the loss in production. ଠିକ୍ ଅଛି, ମାନେ ଏକ୍ସପୋର୍ଟର ପ୍ରପୋର୍ସନ୍, ସେଟା ପ୍ରପୋର୍ସନ୍ ମାନେ ସେଇଭଳିଆ ରେସିଓ ଫର୍ମେସନ୍ କରିବ। କାହାର କାହାର? ଏକ୍ସପୋର୍ଟ ଆଉ ପ୍ରଡକ୍ସନ୍, ତାର ରେସିଓଟା ବାହାର କରିବ। ତାମାନେ ଏକ୍ସପୋର୍ଟ ହେଲା କେତେ? 115। ପ୍ରଡକ୍ସନ୍ ହେଲା କେତେ? 155। ଏଇଟା କେତେ? 23। 5ରେ କାଟିଲେ 23, ଏଇଟା ହେଲା 31। ତେଣୁ ଅପସନ୍ ନମ୍ବର ଏରେ ଦେଖିଲେ ଏଇଟା ଡାଇରେକ୍ଟ ଆନ୍ସର ଦେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ସେମିତି ଦେଇଛି କ'ଣ? 79 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Increase in additional taxes. ହଁ, ଆଜି ଏତିକି କ୍ଲାସ୍ ଏଣ୍ଡ କରିବା, କାହିଁକିନା କ୍ଲାସ୍ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଉ କାଲି କ୍ଲାସ୍ରେ ମୁଁ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିଲା, 2022ରେ କିଛି କ୍ୱେଶ୍ଚିନ୍ ଅଛି ଆଉ 2023ରେ ମଧ୍ୟ କିଛି କ୍ୱେଶ୍ଚିନ୍ ଅଲରେଡ଼ି ଆଡ଼୍ କରିଛି। ସେଟା ମୁଁ ନେକ୍ସଟ ଯେତେବେଳେ କ୍ଲାସ୍ ଆସିବ, ସେଇ ସମୟରେ କ୍ଲାସ୍ରେ କରିବା। ଆଉ ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଆଉ ତାପରେ ଆମେ ଯାଇକି ସିଫ୍ଟ କରିବା କେଉଁଠିକି? ଆମର ଯେଉଁ ସେକେଣ୍ଡ ଟାଇପ୍ ଯେଉଁ ରହିଲା, ସେକେଣ୍ଡ ଟାଇପ୍ ଯେଉଁଟା ଲାଇନ୍ ଗ୍ରାଫକୁ ସିଫ୍ଟ କରିବା। କାଲି କ୍ଲାସ୍ରେ ମୁଁ ମେନଲି ଆପଣଙ୍କର ଯେଉଁ ପ୍ରିଭିୟସ୍ ଯେଉଁ ରିମେନିଂ କ୍ୱେଶ୍ଚିନ୍ ରହିଲା, ପ୍ରିଭିୟସ୍ କ୍ୱେଶ୍ଚିନ୍, ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଦେବି। ତାପରେ ଲାଇନ୍ ଗ୍ରାଫର ବି କନସେପ୍ଟ ମଧ୍ୟ କହିଦେବି। ଆଉ ନେକ୍ସଟ କ୍ଲାସ୍ରେ ମୁଁ ପାଏ, କାଲି ପରେ ନେକ୍ସଟ କ୍ଲାସ୍ ଯେତେବେଳେ କରିବି, ସେଇଟା ପାଏ ଚାର୍ଟ କରିବି। ନେକ୍ସଟ ପାଏ ଚାର୍ଟକୁ ଦୁଇଟା କ୍ଲାସ୍ରେ କରିବି। ନେକ୍ସଟ ଟାବୁଲାର ଆଉ କ୍ୟାସଲେଟ୍, ଏ ଯେଉଁ ଦିଆ ମାନେ ରହିଲା, ଏଇଟା ସବୁ ଟୋଟାଲ୍ ମୁଁ 10ଟା କ୍ଲାସ୍ରେ କମ୍ପ୍ଲିଟ୍ କରିବି। ଠିକ୍ ଅଛନ୍ତି? ଠିକ୍ ଅଛି ତ? ଆପଣମାନେ ଓରିଡ୍ ହୁଅନ୍ତୁନି କି କ୍ଲାସ୍ ଆସୁନି, କ୍ଲାସ୍ ଆସୁନି। କ୍ଲାସ୍ ସବୁ ଆସିବ। ଆପଣମାନେ ଇଆଡ଼ୁ ସିଆଡ଼ୁ ଯେଉଁ ବି ପ୍ଲାଟଫର୍ମ ଦେଖୁଛନ୍ତି, କିଛି ବି ଦେଖିବା ଆବଶ୍ୟକ ପଡ଼ିବନି, ଗୋଟେ ବି ଆବଶ୍ୟକ ପଡ଼ିବନି। ଆଉ ଯେହେତୁ ଆପଣମାନେ ଆସିଛନ୍ତି ଆମ ସହିତ, ଆମର ଯେହେତୁ ଗୋଟେ ଫ୍ୟାମିଲି ଭଳିଆ, ଆମେ ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛୁ। ଆପଣମାନେ ଯେମିତି ସମସ୍ତେ 100 ମାନେ ଏକ୍ଜାମରେ ମାନେ କ୍ଲିୟର କରନ୍ତୁ, ସେଇଟା ଆମର ହେଉଛି ଆପଣଙ୍କ ପ୍ରତି ସେଇଟା ସବୁବେଳେ ରହିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣ ଆମମାନଙ୍କୁ ଫଲୋ କରନ୍ତୁ ଆଉ ଦେଖିବେ ଆପଣଙ୍କ କୋଶ୍ଚିନ୍ ଗୋଟେ ବି ମାନେ ସ୍କିପ୍ ହେବନି। ଆଉ କ୍ଲାସ୍ ବି ଆପଣଙ୍କର ଏକ୍ଜାମ ପୂର୍ବରୁ ସବୁ କ୍ଲାସ୍ ସରିଯାଇଥିବ ଆଉ ସଫିସିଏଣ୍ଟ ଟାଇମ୍ ମଧ୍ୟ ମିଳିବ ଆପଣଙ୍କୁ ରିଭିଜନ କରିବା ପାଇଁ। ଆପଣମାନେ ଓରିଡ୍ ହୁଅନ୍ତୁନି, ଆମ ସହିତ ରୁହନ୍ତୁ, ଦେଖିବେ ଆପଣ କେମିତି ପ୍ରିଲିମିନାରୀ ଆରାମସେ କ୍ଲିୟର କରିବେ। ଠିକ୍ ଅଛି। ଆଉ କ୍ଲାସ୍କୁ ଅଧିକ ଲମ୍ବା ରଖୁନି, ଏବେ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।